ନମସ୍କାର, ଆଜିର ଚର୍ଚ୍ଚାକୁ ସ୍ୱାଗତ। ଯେଉଁ ରାଷ୍ଟ୍ର ବା ସମାଜ ମହିଳାକୁ ଯେତିକି ସମ୍ମାନ ଦେଇଛି, ସେ ରାଷ୍ଟ୍ର ସେତେ ଉନ୍ନତ। ମହିଳାଙ୍କର ଅବଦାନ ଅର୍ଥନୀତିର ଏକ ଅହମ ଭୂମିକା ଗ୍ରହଣ କରିଛି। ସରକାରୀ କ୍ଷେତ୍ର ହେଉ ବା ବେସରକାରୀ କ୍ଷେତ୍ର, ମହିଳାଙ୍କର ଅବଦାନ ଅର୍ଥନୀତିର ଅଭିବୃଦ୍ଧିରେ ପ୍ରମୁଖ ସହାୟକ ହୋଇଥାଏ। କିନ୍ତୁ ଦେଖାଯାଉଛି ଦିନକୁ ଦିନ ମହିଳାଙ୍କ ଉପରେ ହିଂସା ବଢ଼ି ଚାଲିଛି। ଦିଲ୍ଲୀର ନିର୍ଭୟା କଥା ହେଉ ବା ଓଡ଼ିଶାର ଇତିଶ୍ରୀ ପ୍ରଧାନ, ଗତକାଲି ଝୁମ୍ପୁରାର ଜନୈକା SRC ରୂପେ କାର୍ଯ୍ୟରତା ମହିଳାଙ୍କ ଉପରେ ଅତ୍ୟାଚାର ବା ନିର୍ଯାତନା, ଏସବୁ ପ୍ରମାଣିତ କରିଦେଉଛି କର୍ମକ୍ଷେତ୍ରରେ ମହିଳାଙ୍କର ସୁରକ୍ଷାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏସବୁକୁ ନେଇକି ଆମେ ଆଜି ବିସ୍ତୃତ ଚର୍ଚ୍ଚା କରିବା। ଆଜିର ଚର୍ଚ୍ଚାରେ କର୍ମକ୍ଷେତ୍ରରେ ଯୌନ ନିର୍ଯାତନା। ଆମ ସହିତ ଅତିଥିମାନଙ୍କୁ ଆମେ ସ୍ୱାଗତ କରିବା। ଆମ ସହିତ ଆଜିର ଅତିଥି ରୂପେ ସମାଜସେବୀ ଲିଙ୍କନ ସୁବୁଦ୍ଧି ଅଛନ୍ତି। ଆମ ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଏବଂ ଆମ ସହିତ ମହିଳା ଅଧିକାର କର୍ମୀ ଶୁଭଶ୍ରୀ ଦାସ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ମଧ୍ୟ ଆଜିର ଚର୍ଚ୍ଚାକୁ ସ୍ୱାଗତ। ବର୍ତ୍ତମାନ ମ୍ୟାଡ଼ାମ୍ ଶୁଭଶ୍ରୀ ଦାସ, ଯେଉଁ କଥା ଆମେ ଆଜିର ଖବରକାଗଜରେ ମୁଖ୍ୟ ପୃଷ୍ଠା ସାଜିଛି, ଝୁମ୍ପୁରା ବ୍ଲକର ଯେଉଁ ଜନୈକା SRC ରୂପେ କାର୍ଯ୍ୟରତା ମହିଳା, ସେ ତାର ଉପର ଅଫିସରର ଯୌନ ନିର୍ଯାତନା ହେଇଛି, ତାର ଶିକାର ହେଇଛି। ଏବଂ ଏକଥା କେବଳ ଏ ଘଟଣା ନୁହେଁ, ୟା ପୂର୍ବରୁ ମଧ୍ୟ ଆପଣ ବହୁତ କେସ୍ରେ ମଧ୍ୟ, ଯେମିତି ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଏକ ଘଟଣା ଘଟିଥିଲା, କଟକର ମଧ୍ୟ ସେ ପୋଲିସ ସବ୍ ଇନ୍ସପେକ୍ଟରକୁ ନେଇକି ମଧ୍ୟ ଏଭଳି ଯେଉଁ ଘଟଣା ଘଟିଥିଲା, ଏମିତି ବହୁତ ଘଟଣା ହେଉଛି। ଏବଂ ଓଡ଼ିଶାର ଯେଉଁ ପ୍ରମୁଖ ଘଟଣା ଆମେ ଜାଣିଛନ୍ତି ଯେ ଇତିଶ୍ରୀ ପ୍ରଧାନ ଘଟଣା, ଏଇଭଳି ଘଟଣା ବଢ଼ିବାରେ ଲାଗିଛି। ଏ ଘଟଣା କାହିଁକି ଏମିତି ଦିନକୁ ଦିନ ବଢ଼ୁଛି? ମହିଳା କାହିଁକି, ଜଣେ କର୍ମଜୀବୀ ମହିଳା କାହିଁକି ନିଜକୁ କର୍ମକ୍ଷେତ୍ରରେ ସୁରକ୍ଷିତ ମନେ କରୁନି?
ଦେଖନ୍ତୁ, ଓଡ଼ିଶାରେ ଗତ ଦଶନ୍ଧି ଭରି ଦେଖିବେ ଯଦି ମହିଳାମାନଙ୍କ ଉପରେ ନିର୍ଯାତନା ବିଭିନ୍ନ ପ୍ରକାର ବୃଦ୍ଧି ପାଇଛି। ବିଭିନ୍ନ ପ୍ରକାର କହିଲେ ଯୌତୁକ ଜନିତ ହତ୍ୟା ହେଇପାରେ, ଘରୋଇ ନିର୍ଯାତନା ହେଇପାରେ, ପବ୍ଲିକ୍ ଫର୍ମସ୍ ଅଫ୍ ଭାଇଲେନ୍ସ ଯେଉଁଟା କହୁଛୁ, ମଲେଷ୍ଟେସନ୍, ଭିଡ଼ା ଉଠା କରିବା, ଏସିଡ୍ ଆଟାକ୍ କରିବା, ବିଭିନ୍ନ ପ୍ରକାର ହିଂସା ବୃଦ୍ଧି ପାଇଛି। ସେଥିମଧ୍ୟରୁ କର୍ମକ୍ଷେତ୍ରରେ ଯୌନ ନିର୍ଯାତନା ଗୋଟେ ମଧ୍ୟ ନିର୍ଯାତନା, ଯେଉଁଠି ମହିଳାମାନେ ସୁରକ୍ଷିତ ନୁହନ୍ତି ବୋଲି ପ୍ରମାଣ କରିସାରିଛି ସମାଜ। ସମାଜରେ ମଧ୍ୟ ଏ ଘଟଣା ବଢ଼ିବାରେ ଲାଗିଛି। ଏଇଟା ଗୋଟେ ନୂଆ ଘଟଣା ନୁହେଁ, ଯେଉଁଟା ଝୁମ୍ପୁରାରେ ଯେଉଁ ଗତକାଲି ଘଟଣା ଘଟିଛି, ଆଜି ସମାଜରେ ଯେଉଁଟା ଆଲୋଚନା ବର୍ତ୍ତମାନ ହେଉଛି, ଏଇଟା ନୂଆ ଘଟଣା ନୁହେଁ। ଏଇଭଳି ଘଟଣା ଦୁଇ ବର୍ଷ ତଳେ ମଧ୍ୟ ଆପଣମାନେ ସମସ୍ତେ ଜାଣିଥିବେ, ଇତିଶ୍ରୀ ପ୍ରଧାନ ବୋଲି ଗୋଟେ ଝିଅ, ଯେଉଁଠି ଜଣେ ରାୟଗଡ଼ାର ଟିକିରି ଜାଗାରେ ସେ ଜଣେ ଶିକ୍ଷା କର୍ମଚାରୀ ଥିଲେ, ସେ ମଧ୍ୟ ସେଇ ସମାନ ଭାବରେ ଯୌନ ନିର୍ଯାତନା ହିଂସାର ଶିକାର ଆଣିଥିଲେ ତାଙ୍କ ଉପର ଅଫିସରଙ୍କ ସହିତ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ପଡ଼ିଲା ଯେ ସେ ନ୍ୟାୟ ନ ମିଳିବା ଦ୍ୱାରା ତାଙ୍କୁ ମାରି ଦିଆଯାଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଦେଖିବେ, କଟକରେ ରେଭେନ୍ସା କଲେଜରେ ଗୋଟେ ଘଟଣା ଘଟିଥିଲା, କଟକର ମେଡ଼ିକାଲରେ ମଧ୍ୟ ଏଭଳି ଘଟଣା ଘଟିଛି, ମେଡ଼ିକାଲ ଷ୍ଟୁଡେଣ୍ଟମାନଙ୍କ ଉପରେ ମଧ୍ୟ ଘଟଣା ଘଟିଛି, ଢେଙ୍କାନାଳରେ ଗୋଟେ ଘଟଣା ଘଟିଥିଲା। ଏମିତି ଅନେକ ଘଟଣା ଘଟିଥିଲେ ମଧ୍ୟ ଏଇ ଘଟଣା, ଯେଉଁ ଘଟଣା ବର୍ତ୍ତମାନ ଗତକାଲି ଘଟିଛି, ଏଇଟା ଗୋଟେ ମଧ୍ୟ ନୂଆ ପ୍ରକାର ନୁହେଁ। କିନ୍ତୁ କର୍ମକ୍ଷେତ୍ରରେ ମହିଳାମାନେ ସୁରକ୍ଷିତ ନୁହେଁ ବୋଲି ଆମ ସମାଜ ପ୍ରମାଣିତ କରିସାରିଛି। ଏଇଟା ବୃଦ୍ଧି ପାଇବାର କାରଣ ହେଉଛି, ଦେଖନ୍ତୁ, ଏଇଟା ଯେପର୍ଯ୍ୟନ୍ତ ମାନସିକ ସ୍ତରରେ ଯେପର୍ଯ୍ୟନ୍ତ ପରିବର୍ତ୍ତନ ନ ଆସିଛି, ସମାଜରେ ଯେଉଁ ମାନସିକ ସ୍ତର ରହିଛି, ସେ ପର୍ଯ୍ୟନ୍ତ ଏ ଜିନିଷ କମିବ ନାହିଁ।
ଖାଲି ମାନସିକ ସ୍ତରର କଥା?
ମାନସିକ ସ୍ତର କଥା କହିଲେ ପୁରୁଷମାନେ ଯେଉଁ ସହକର୍ମୀମାନେ ଯେଉଁମାନେ କାମ କରୁଛନ୍ତି, ସବୁବେଳେ ସେମାନେ ଭାବନ୍ତି ମହିଳାଟା ଯେହେତୁ ଦ୍ୱିତୀୟ ଶ୍ରେଣୀର ନାଗରିକ ଭାବରେ ସମାଜରେ ପରିଗଣିତ, ସେମାନେ ଭାବନ୍ତି ଏଇଟା ଦୁର୍ବଳ ଶ୍ରେଣୀର ମହିଳା, ତେଣୁ ଦୁର୍ବଳ ଉପରେ ସବଳର ସବୁବେଳେ ଅତ୍ୟାଚାର ବଢ଼ିବାରେ ଲାଗିଛି। ତେଣୁ ଯେହେତୁ ଦୁର୍ବଳ ଉପରେ ସବଳର ଅତ୍ୟାଚାର ବଢ଼ିବାରେ ଲାଗିଛି, ସବୁବେଳେ ସଫ୍ଟ ଟାର୍ଗେଟ ହିସାବରେ ମହିଳାଙ୍କୁ ନିଆଯାଏ, ଶିଶୁମାନଙ୍କୁ ମଧ୍ୟ ନିଆଯାଏ। ତେଣୁ କର୍ମକ୍ଷେତ୍ରରେ ଯେତେବେଳେ ମହିଳାଟେ କାମ କରେ, ତାକୁ ବିଭିନ୍ନ ଉପାୟରେ ଲୋଭ ଦେଖେଇବା, ବିଭିନ୍ନ ପ୍ରକାର ନିର୍ଯାତନା ଦେଇ ତାଙ୍କୁ ଆକର୍ଷଣ କରିଥାନ୍ତି, ପରବର୍ତ୍ତୀ ସମୟରେ ହିଂସାର ମଧ୍ୟ ଶିକାର ହେଇଥାନ୍ତି।
ଆପଣ ଦେଖନ୍ତୁ, ୟାର ଇତିହାସକୁ ଯଦି ଆଲୋଚନା କରିବେ, 1993 ମସିହାରେ ଭଁୱରୀ ଦେବୀ କେସ୍ରୁ ଏଇ ଘଟଣାଟି ଆରମ୍ଭ ହୋଇଥିଲା। ଭଁୱରୀ ଦେବୀ ଜଣେ ସାମାଜିକ କର୍ମୀ ଥିଲେ, ଯିଏକି ଚାଇଲ୍ଡ ମ୍ୟାରେଜକୁ ପ୍ରୋହିବିଟ୍ କରିବା ପାଇଁ ରାଜସ୍ଥାନରେ କାମ କରୁଥିଲେ। ଦେଖିଲେ ଅନେକ ସମୟରେ ସେ ସକ୍ସେସଫୁଲ ହେଇଛନ୍ତି କେସ୍, କିନ୍ତୁ ତାଙ୍କୁ ସଫ୍ଟ ଟାର୍ଗେଟ ହିସାବରେ ଯେତେବେଳେ ଘଟଣାଟି ଘଟିଲା ରାଜସ୍ଥାନରେ, ଅନେକ ଲୋକ, ଗୁଣ୍ଡା ଶ୍ରେଣୀ ଲୋକ ତାଙ୍କୁ ଆଣିକି ଘର ବିଷୟରେ ଗଣଧର୍ଷଣର ଶିକାର ହେଇଥିଲେ। ଶିକାର ହେଲା ପରେ ସେ ଘଟଣାଟା 2-3 ବର୍ଷ ପରେ ବିଶାଖା ଭର୍ସେସ୍ ରାଜସ୍ଥାନ କେସ୍ ନେଇକି ବିଶାଖା ଦେଇକି ଗୋଟେ ସେମାନେ ସୁପ୍ରିମକୋର୍ଟରେ ଗୋଟେ PIL file କଲେ। ତାକୁ ବେସ୍ କରିକି ଯେତେବେଳେ ସୁପ୍ରିମକୋର୍ଟ ଗୋଟେ ଗାଇଡଲାଇନ୍ ପ୍ରସ୍ତୁତ କରିଥିଲେ, ତା ପୂର୍ବରୁ କୌଣସି ପ୍ରକାର ଆଇନର ବ୍ୟବସ୍ଥା ନଥିଲା। ସଂଗଠିତ କ୍ଷେତ୍ରରୁ ଅଣସଂଗଠିତ କ୍ଷେତ୍ରରୁ ମହିଳାଟି ଯେତେବେଳେ କାମ କରୁଛି, କୌଣସି ଆଇନର ବ୍ୟବସ୍ଥା ନଥିଲା। ତେଣୁ ମହିଳାଟି ଯେତେବେଳେ ଶିକାର ହୁଏ, ତେଣୁ କୌଣସି ଆଇନ
ମ୍ୟାଡାମ, ଏଭଳି ପୀଡ଼ିତାଙ୍କ ସହିତ ଆପଣ ଡାଇରେକ୍ଟ ସଂସ୍ପର୍ଶରେ ଆସିଛନ୍ତି, ଆପଣ ଗୁଡ଼ାଏ ମଧ୍ୟ ତଥ୍ୟ ଅନୁସନ୍ଧାନ କରିଛନ୍ତି। ଏଭଳି ଘଟଣା ଅଛି, କ'ଣ ପୀଡ଼ିତାଙ୍କର କହିବା କଥା କ'ଣ? ଆପଣ ହେତୁରୁ କ'ଣ ଆପଣ ତଥ୍ୟ ଅନୁସନ୍ଧାନରୁ କ'ଣ ପାଆନ୍ତି ଆପଣ?
ଦେଖନ୍ତୁ, ପୀଡ଼ିତା ଯେତେବେଳେ କାମ କରିଥାଏ ତାର ସହକର୍ମୀମାନଙ୍କ ସହିତ, ସେ କେବେ ବି ଭାବିନଥିବ ସହକର୍ମୀମାନଙ୍କ ଦ୍ୱାରା ସେ ନିର୍ଯାତିତ ହେବ ବୋଲି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେ ସମୟ ଆମେ ଆଗକୁ ବଢୁଛୁ, ସବୁବେଳେ ଦେଖୁଛୁ ମହିଳାମାନେ ବିଭିନ୍ନ ପ୍ରକାର ସହକର୍ମୀ ମାନଙ୍କ ସହିତ, ଉପରିସ୍ଥ କର୍ମଚାରୀମାନଙ୍କ ସହିତ, ତାଙ୍କ ତଳ କର୍ମଚାରୀମାନଙ୍କ ସହିତ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ନିର୍ଯାତନା ସେଟା ଶିକାର ହେଇଥାନ୍ତି। ସେଟା ମାନସିକ ନିର୍ଯାତନା ହେଇପାରେ, ଯୌନଗତ ନିର୍ଯାତନା ହେଇପାରେ। ଏଇଭଳି ଘଟଣା ଦେଖିବାକୁ ମିଳୁଛି। ଆଗରୁ ଯେତେବେଳେ ଏଇ ଘଟଣା ଘଟୁଥିଲା, ଏଇଟାକୁ ଯୌନ ନିର୍ଯାତନା ଆଖ୍ୟା ଦିଆଯାଉନଥିଲା, କାରଣ ମହିଳାମାନେ ମଧ୍ୟ ଚିନ୍ତା କରିପାରୁନଥିଲେ ଘଟଣାଟିକୁ ଆଲୋଚନା କରିବେ ନା ନାହିଁ, କାହା ସାଙ୍ଗେ କଥାବାର୍ତ୍ତା କରି କିଭଳି ଭାବରେ କଥାବାର୍ତ୍ତା କରିବେ ଆଉ ତାଙ୍କୁ କିଭଳି ଭାବରେ ସପୋର୍ଟ ବା ସହଯୋଗ ମିଳିବ। ତେଣୁ ଏଇ ଘଟଣା ଯେତେବେଳେ ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଲା, ସୁପ୍ରିମକୋର୍ଟ ଯେତେବେଳେ 1997 ମସିହାରେ ଗୋଟେ ଗାଇଡଲାଇନ୍ ପ୍ରସ୍ତୁତ କଲେ, ସେଥିରେ ଥିଲା ଯେ ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ କର୍ମକ୍ଷେତ୍ରରେ ଗୋଟିଏ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ତିଆରି ହେବ।
ଆମେ ଆସିବା ଆଇନଗତ ଦିଗକୁ ଆମେ ଆସିବା। ମୁଁ ବର୍ତ୍ତମାନ ପ୍ରତିକ୍ରିୟା ନେଇଯିବି ଆମର ମ୍ୟାଡ଼ାମ ଲିଙ୍କନ ଟୁଡୁ। ମ୍ୟାଡ଼ାମ, ଆପଣ ଏଇଭଳି ଘଟଣା ମଧ୍ୟ ଅଙ୍ଗେ ନିଭେଇଛନ୍ତି। ଶିଶୁ ବିବାହ, ବାଲ୍ୟ ବିବାହକୁ ବିରୋଧ କରିକି ମଧ୍ୟ ଆପଣ ନିର୍ଯାତନାର ଶିକାର ହୋଇଛନ୍ତି ଏବଂ ବହୁ ଘଟଣା ମଧ୍ୟ ଏବେ ଆପଣ ଓଡ଼ିଶାରେ ଦେଖୁଥିବେ, ଗତ କିଛି ବର୍ଷ ହେଲା ଏଭଳି କର୍ମକ୍ଷେତ୍ରରେ ମହିଳାଙ୍କ ଯୌନ ଉତ୍ପୀଡ଼ନ ଚାଲିଛି। ଆପଣ ମଧ୍ୟ ଜଣେ କର୍ମଜୀବୀ ମହିଳା ଜଣେ, ଆପଣ ବି ଏକ କର୍ପୋରେଟରେ ମଧ୍ୟ ଅଛନ୍ତି। ଯେ ଆପଣ କ'ଣ କହିବେ, ଏ ଘଟଣା କାହିଁକି ଦିନକୁ ଦିନ ଏଭଳି ବଢ଼ି ବଢ଼ି ଚାଲିଛି?
ଟିକେ ଆଗରୁ ମ୍ୟାଡ଼ାମ୍ ଜଷ୍ଟ ଟଚ୍ କରି ଆସୁଥିଲେ, ମେ ବି ଆମେ ଡିସ୍କସ୍ କରିବା, ଯେଉଁଟା ଇଣ୍ଟରନାଲ କମ୍ପ୍ଲେନ୍ କମିଟି କୁହାଯାଉଛି। ପ୍ରତ୍ୟେକ କର୍ମ କ୍ଷେତ୍ରରେ ବର୍ତ୍ତମାନ ସେ ସରକାରୀ ହଉ ବେସରକାରୀ ହଉ, ସବୁ ଜାଗାରେ ଗୋଟେ ଗ୍ରୁପ୍ ଫର୍ମ କରାହେଇଛି, ଗୋଟେ ଟିମ୍ ଏମିତି ତିଆରି ହେଇଛନ୍ତି ଯିଏକି ଗୋଟେ ମହିଳାଟେ ତାଙ୍କ ସହିତ କଥାବାର୍ତ୍ତା ହେଇପାରିବ ଏମିତି କିଛି ସେ ଫିଲ୍ କଲେ। ତା ପାଇଁ ମୁଁ ଯଦି ମୋ ଏକ୍ସପିରିଏନ୍ସଟା ଏଠି ସେୟାର କରିବା ପାଇଁ ଚାହିଁବି, ଆମେ କେବଳ ଗୋଟେ ଆଲୋଚନାକୁ ଗୋଳିଆ ମିଶା କରିବା ଅପେକ୍ଷା କିଛି ଭଲ ଗାଇଡ଼ଲାଇନ୍ ଦେଇପାରିଲେ ବହୁତ ଭଲ ହେବ। ସେଇ ହିସାବରେ ମୁଁ କହିବାକୁ ଚାହିଁବି, ଆମକୁ ରେଗୁଲାରଲି ଆମ ସେ ଟିମ୍ ଗୋଟେ ମେଲ୍ ପଠାଏ। ତେଣୁ ଯଦି ଗୋଟେ ସଂସ୍ଥାଟେ ଛୋଟ, ଯୋଉଠି 10 ଜଣ ମହିଳାରୁ ଅଧିକ ଅଛନ୍ତି, ସେଠି ଏଇ କମ୍ପ୍ଲେନ୍ କମିଟି ତିଆରି ହେଲା। ତ ତିଆରି ହେବା ପରେ ଆମ ଦାୟିତ୍ୱ ହେଉଛି ଯାହା ହେଲେ ବି ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଯୋଉଟା ଆସୁଛି, ସେଟା ହେଲା ମୁହଁ ଖୋଲିବାକୁ ପଡ଼ିବ। ମୋ ସହିତ କ'ଣ ଚାଲିଛି, ମୋ ଘର ଭିତରେ କ'ଣ ହେଉଛି, ମୋ ଅଫିସ ରୁମ୍ରେ ମୋ ଡେସ୍କରେ କ'ଣ ହେଉଛି, ଏଇଟା ସେ ପର୍ଯ୍ୟନ୍ତ ଆଉ ଜଣେ ଜାଣିବନି ଯେ ପର୍ଯ୍ୟନ୍ତ ମୁଁ ଖୋଲିକି ଆସିକି କହିନି। ସମସ୍ତଙ୍କୁ କହିପାରିବିନି। ଯଦି ଟିମ୍ର କାହାକୁ ବିଶ୍ୱାସନୀୟ, ମୁଁ ମୋ ମ୍ୟାନେଜରକୁ କହିପାରେ, ମୋ ଲିଡ୍କୁ କହିପାରେ। ମୋ ଲିଡ୍ ନ ଶୁଣିଲା ମୋ ମ୍ୟାନେଜର ଶୁଣିବ, ମୋ ମ୍ୟାନେଜର ନ ଶୁଣିଲେ ହାୟର ଅଥରିଟି ପାଖକୁ ଯିବି, HR manager ପାଖକୁ ଯିବି। ତ କୌଣସି ଜାଗାରେ ବି ସେ କେତେ ଛୋଟ କର୍ମକ୍ଷେତ୍ରଟେ ହେଇଥାଉ, ବଡ଼ ଜାଗାଟେ ହେଇଥାଉ, ଆମେ କାହାକୁ ନା କାହାକୁ ଆଗକୁ ଜଣେଇବାକୁ ପଡ଼ିବ। ଆଉ ଗୋଟେ ସ୍ତର ଶୁଣିଲେନି, ଆଉ ଗୋଟେ ସ୍ତରକୁ ଯାଇକି ଆମେ ପେରିଫେରିରୁ ବାହାରିବାକୁ ପଡ଼ିବ।
କିନ୍ତୁ ମ୍ୟାଡ଼ାମ, ଆମେ କ'ଣ ସତରେ ମଧ୍ୟ ଯେଉଁ ମହିଳାମାନେ କାମ କରୁଛନ୍ତି, ସତରେ ମଧ୍ୟ ସେତିକି ସେମାନେ ସାହସ ଯେ ରହିପାରିବେ, ଯେ ସେ କଥା କହିପାରିବେ?
ମାନସିକ ସାହସଟା ରଖିବାକୁ ପଡ଼ିବ।
ଏଇ ଯୋଉ କଥା ମ୍ୟାଡ଼ାମ କହିଲେ, ଯୋଉ ପୁରୁଷ ମାନସିକତା ସମାଜ ବର୍ତ୍ତମାନ ସେ ମହିଳାଟି ବହୁତ କ୍ଷେତ୍ରରେ ମଧ୍ୟ ଆମେ ଦେଖୁଛୁ ମହିଳାଟି ଚୁପଚାପ ନୀରବ ରହିଯାଉଛି।
ମାନସିକ ସ୍ତରରେ ହଉ କି କୌଣସି ସ୍ତରରେ, ମୁଁ କେବେ ବି ଏଇଟା ଆଗ୍ରି କରେନି ଯେ ଗୋଟେ ମହିଳା କମଜୋର। କେବେ ବି ନୁହେଁ। ତାର ବହୁତ ସାହସ ଅଛି। ଇନଫ୍ୟାକ୍ଟ ଯୋଉ କନଫିଡେଣ୍ଟ ଷ୍ଟ୍ରେଙ୍ଗଥଟା ତା ଭିତରେ ଅଛି, ସେ ଅଧିକ ଅଛି। ଆମ ଭିତରେ ଗୋଟେ ଜିନିଷ ରହିଛି, ସେଇଟା ହେଲା ଲୋକେ କ'ଣ ଭାବିବେ। ଗୋଟେ ଚିନ୍ତାଧାରା ମୁଁ ସବୁବେଳେ ଭାବେ ଯେ क्या कहें सब, दुनिया का सबसे बड़ा रोग क्या कहेंगे लोग। ମତେ ଲାଜ ଲାଗେ ଯେ ମୁଁ ବଦନାମ ହେବି, ମତେ ଲାଜ ଲାଗେ ମୋ ମା ବାପା ବଦନାମ ହେବେ, ମତେ ଲାଜ ଲାଗେ ଯେ ମୋ ଆଖପାଖ ଥିବା ବଦନାମ ହେବେ, ମୁଁ ଚାଲିକି ଗଲେ ମୋ ଉପରେ ହସିବେ। ମୋ ଭିତରେ ଏଇ କନଫିଡେଣ୍ଟଟା ଆସିପାରୁନି ଯେ ଯିଏ ଭୁଲଟା କରିଛି ତା ଉପରେ ଲୋକେ ହସିବେ। ତେଣୁ ଆମକୁ ପ୍ରଥମେ, ଯେମିତି ମୁଁ କହିଲି ଯେ ଆମ ସଂସ୍ଥାରେ ଆମକୁ ରେଗୁଲାରଲି ଆମକୁ ମେଲ୍ ଆସେ, ଜଣାଯାଏ ଯେ ଏମିତି କିଛି ଆପଣଙ୍କ ଚେୟାରରେ କେହି ହାତ ରଖିଲେ ଠିକ୍, ଆପଣଙ୍କ ହାତ ଉପରକୁ କେହି ହାତ ରଖିଲେ ବି ସେଟା ଭୁଲ।
ଥରେ ହାତ ରଖିଲା, କୋଇନ୍ସିଡେଣ୍ଟଲି ଠିକ ଅଛି, ଫ୍ରେଣ୍ଡଲି।
ଆପଣ ମୋର ପ୍ରଶ୍ନ ସିଧା ଯେ କାହିଁକି ଏଭଳି ଘଟଣା ଘଟୁଛି, ମାନେ କ'ଣ ପାଇଁ ତ ମାନେ ଏଇ ଘଟଣା ଘଟୁଛି? ଆପଣ କ'ଣ କରାଯିବ ସେଟା ତ ଅଲଗା କଥା, କିନ୍ତୁ କ'ଣ ପାଇଁ ଘଟୁଛି?
ପୁରୁଷ ଏପର୍ଯ୍ୟନ୍ତ ବି ସେ ନାରୀକୁ ଗୋଟେ ଅବଜେକ୍ଟ ଭାବରେ ହିଁ ଦେଖି ଆସୁଛି।
ଅବଜେକ୍ଟ।
ଆଉ ଯୋଉଦିନ ଅବଜେକ୍ଟ ଚିନ୍ତାଧାରାରୁ ବାହାରକୁ ବାହାରିବେ, ସେଦିନ ଏ ଜିନିଷ କମିବ।
ଠିକ୍ ଅଛି। ମ୍ୟାଡ଼ାମ ଦାସ, ଆପଣ ଟିକେ ପୂର୍ବରୁ କହୁଥିଲେ ଯେ ଗୋଟେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି କଥା କହୁଥିଲେ। ଏଭଳି ଯେଉଁ ଘଟଣା ଘଟୁଛି, ତାର ଆଇନଗତ ବ୍ୟବସ୍ଥା କ'ଣ ଅଛି?
ଦେଖନ୍ତୁ, ଏଇ ଯେଉଁ ଆଇନଟି ବର୍ତ୍ତମାନ ଆସିଲା 2013ରେ, 2013 ଜିନିଷ ଆଇନଟା ଆସିଲା, କିନ୍ତୁ ତା ପୂର୍ବରୁ ଦେଖିବେ 1997 ମସିହାରେ ସୁପ୍ରିମକୋର୍ଟ ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଥିଲେ, ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଦେଖାଯାଇଥିଲା ଯେ ବିଭିନ୍ନ ସରକାରୀ ଅଫିସରେ ତାଙ୍କର ଇଣ୍ଟରନାଲ କମ୍ପ୍ଲେନ୍ସ କମିଟିକୁ ତିଆରି କରିବେ। ତେଣୁ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ଗୋଟେ ରହିବାର ବ୍ୟବସ୍ଥା ଥିଲା, କିନ୍ତୁ 1997 2013 ମଧ୍ୟରେ ଦେଖାଗଲା ଅନେକ ଘଟଣା ଘଟିଥିଲେ ମଧ୍ୟ କୌଣସି ଜାଗାରେ କମ୍ପ୍ଲେନ୍ସ କମିଟି ତିଆରି ହୋଇପାରିନଥିଲା। ଯଦି କୌଣସି ଜାଗାରେ ଘଟଣାଟି ଘଟୁଥିଲା, ଇମିଡ଼ିଏଟଲି ବ୍ୟାକ୍ ଡେଟ୍ ଦେଇକିନା ଗୋଟେ କମ୍ପ୍ଲେନ୍ସ କମିଟି କରିଦେଉଥିଲେ। କିନ୍ତୁ କମ୍ପ୍ଲେନ୍ସ କମିଟିର ମୁଖ୍ୟ ଥିଲା କମ୍ପ୍ଲେନ୍ସ କମିଟିରେ କରାଯିବ, ତା ସହିତ ଯେଉଁମାନେ କମ୍ପ୍ଲେନ୍ସ କମିଟିରେ ରହିବେ ସେମାନଙ୍କ ନାଁକୁ ଅଫିସର ଆଗରେ ଡିସପ୍ଲେ ବୋର୍ଡରେ ଡିସପ୍ଲେ କରାଯିବା କଥା। କିନ୍ତୁ 2013 ମସିହାରେ ଏଇଟା କମ୍ପଲସରି କରାଗଲା, ଗୋଟେ ପରିବର୍ତ୍ତନ ଆସିଲା। 2013 ଯେଉଁ ଆଇନଟି ଆସିଲା, ସେଥିରେ ଯେଉଁ 1997 ମସିହାରେ ଯେଉଁ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଥିଲେ, ସେଥିରେ ଲେଖା ହେଇଥିଲା କେବଳ ସରକାରୀ ଅଫିସରେ ଏଗୁଡ଼ାକୁ ଗଠନ କରାଯିବା ଦରକାର। ଅଣସଂଗଠିତ କ୍ଷେତ୍ରରେ ମଧ୍ୟ ଅନେକ ମହିଳା କାମ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା।
ଆପଣ ଟିକେ କ୍ଲିୟର କରିବେ ଯେ 1997 ମସିହାରେ ଯେଉଁ ବିଶାଖା ଜଜମେଣ୍ଟ ପୂର୍ବରୁ କ'ଣ ଆଇନ ପ୍ରାବଧାନ ଥିଲା ଯେ ଏଭଳି ମହିଳା ଯଦି ଯୌନ ଉତ୍ପୀଡ଼ନ ଶିକାର ହୁଏ, କ'ଣ କୋଉ ଧାରା ଦଣ୍ଡ ବିଧାନ ତାଙ୍କୁ ଦିଆ?
ବିଶାଖା ଜଜମେଣ୍ଟ ଯେତେବେଳେ ବିଶାଖା ଭର୍ସେସ ରାଜସ୍ଥାନ କେସ୍ଟି ଆସିଲା, ପିଆଇଏଲ ଫାଇଲ୍ କରିଲେ, ତା ପୂର୍ବରୁ କୌଣସି ପ୍ରକାର ଆଇନର ବ୍ୟବସ୍ଥା ନଥିଲା। କୌଣସି ମହିଳା ଯଦି କୌଣସି ପ୍ରକାର ଅନ୍ୟାୟ ଅତ୍ୟାଚାର ଶିକାର ହେଉଥିଲେ, ସିଧାସଳଖ ଦୁଷ୍କର୍ମ ବା 376 ଏରେ ସେମାନେ ଯାଉଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଖାଗଲେ କର୍ମକ୍ଷେତ୍ରରେ ମଧ୍ୟ ମହିଳାମାନଙ୍କୁ ଯୌନ ନିର୍ଯାତନା ଶିକାର ହେଉଛନ୍ତି। ସେଥିପାଇଁ ସୁପ୍ରିମକୋର୍ଟ ଯେଉଁ ଗାଇଡ଼ଲାଇନଟି ପ୍ରସ୍ତୁତ କଲେ, ସେଇଟା ସରକାରୀ ବିଧି ବ୍ୟବସ୍ଥା ଭିତରେ ରହିବା ପାଇଁ ପ୍ରସ୍ତୁତ କରିଥିଲେ। ସେଥିରେ ରହିଥିଲା ଯେ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ଯେଉଁ ଗଠନ ହେବ, ସେଥିରେ 50 ଭାଗ ମହିଳା ରହିବେ ଆଉ ସେଇ କମ୍ପ୍ଲେନ୍ସ କମିଟିର ମେମ୍ବର୍ସ ମାନଙ୍କର ନାଁ ଡିସପ୍ଲେ କରାଯିବ। 2013 ଯେଉଁ ପରିବର୍ତ୍ତନ ଆସିଲା, ସେଟା ଆଇନଟେ ହେଲା। ଆଇନଟେ କରିବାର ଅର୍ଥ ହେଲା ଯେ ବେସରକାରୀ, କେବଳ ସରକାରୀ କ୍ଷେତ୍ର ନୁହେଁ, ବେସରକାରୀ କ୍ଷେତ୍ରରେ ମଧ୍ୟ ଯେଉଁ ମହିଳାମାନେ କାମ କରୁଛନ୍ତି, ତା ଛଡ଼ା ଅଣସଂଗଠିତ କ୍ଷେତ୍ର ଯେଉଁ ମହିଳାମାନେ, ଅଣସଂଗଠିତ କ୍ଷେତ୍ର କହିଲେ ଯେଉଁମାନେ ବିଲରେ କାମ କରୁଛନ୍ତି, ଯେଉଁମାନେ କଣ୍ଟ୍ରାକ୍ଟର ମାନଙ୍କ ଦ୍ୱାରା ଯାଇ କାମ କରୁଛନ୍ତି, ଯେଉଁମାନେ କମ୍ପାନୀରେ କାମ କରୁଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଆଇନର ବ୍ୟବସ୍ଥା ନଥିଲା 1997 ଗାଇଡ଼ଲାଇନ ଅନୁସାରେ। 2013 ଯେଉଁଟା ହେଲା, ସେଟା ହେଲା ସରକାରୀ କ୍ଷେତ୍ରରେ, ବେସରକାରୀ କ୍ଷେତ୍ରରେ ବା ଅଣସଂଗଠିତ କ୍ଷେତ୍ରରେ ଆଇନ ପ୍ରସ୍ତୁତ କରାଗଲା।
ଉଭୟ ସଂଗଠିତ ଏବଂ ଅଣସଂଗଠିତ।
ତା ଛଡ଼ା ଆଉ ଗୋଟେ ଜିନିଷ ହେଲା ଯେ ସଂଗଠିତ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଯେଉଁ ଆଇନଟି ତିଆରି ହେଲା, ସେଟା ହେଲା ଇଣ୍ଟରନାଲ ଆଇସିସି ବୋଲି ଯେଉଁଟା ଆମେ କହୁଛୁ, ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି, ଆଭ୍ୟନ୍ତରୀଣ ଅଭିଯୋଗ କମିଟି ବୋଲି କହୁଛୁ। ପ୍ରତ୍ୟେକ ଅଫିସରେ ଜଣେ ଗୋଟେ କମିଟି ତିଆରି ହେବ। କମିଟିର ମହିଳା ଜଣେ ତାର ଚେୟାରମ୍ୟାନ ରହିବେ, ତା ଛଡ଼ା ମେମ୍ବର୍ସ ମାନେ ରହିବେ। ଥାର୍ଡ ପାର୍ଟି ହିସାବରେ ଜଣେ ବେସରକାରୀ ଅନୁଷ୍ଠାନରୁ ଜଣେ ମହିଳା, ଯିଏକି ଏଇ ସମ୍ବନ୍ଧୀୟ କାମ କରୁଥିବେ, ମହିଳା ସମ୍ପର୍କୀୟ ସମସ୍ୟା ସହିତ ଜଡ଼ିତ ଥିବେ, ତାଙ୍କୁ ବାହାରୁ ଜଣେ ମେମ୍ବର ହିସାବରେ ନିଆଯିବ। ତେଣୁ କମ୍ପ୍ଲେନ୍ସ କମିଟିରେ ମୁଖ୍ୟତଃ ଭାବେ 50ରୁ ଅଧିକ ଜଣେ ମେମ୍ବର ରହିବେ, ଯେଉଁମାନେ ମହିଳା ହେଇଥିବେ। ତା ଛଡ଼ା ହେଉଛି ତାଙ୍କ ଅଫିସ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଯିଏକି ଚେୟାରମ୍ୟାନ ପଦବୀରେ ରହିବ। କିନ୍ତୁ 2013ରେ ମଧ୍ୟ ସେଇ କରାଗଲା, ଆଭ୍ୟନ୍ତରୀଣ ଅଭିଯୋଗ କମିଟି କରାଯିବ। ତା ଛଡ଼ା ଅଣସଂଗଠିତ କର୍ମଚାରୀ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଯେହେତୁ ବିଧି ବ୍ୟବସ୍ଥା ନଥିଲା, ତାଙ୍କ ପାଇଁ ଲୋକାଲ କମ୍ପ୍ଲେନ୍ସ କମିଟି ବା ସ୍ଥାନୀୟ ଅଭିଯୋଗ କମିଟି ଜିଲ୍ଲା କଲେକ୍ଟରଙ୍କ ମାଧ୍ୟମରେ ସେଟା କରାଯିବ। ସେମାନେ ଯେଉଁ ପ୍ରକାର ଯୌନ ନିର୍ଯାତନା ଶିକାର ହେବେ, ସେମାନେ ସିଧାସଳଖ ଲୋକାଲ କମ୍ପ୍ଲେନ୍ସ କମିଟିକୁ ଯିବେ। ତା ଛଡ଼ା ଆଉ ଗୋଟେ ଦେଖାଯାଇଛି, ଯେକୌଣସି ଅଫିସରେ 10ରୁ ଯଦି କମ୍ କର୍ମଚାରୀ ଅଛନ୍ତି, ସେ ଜାଗାର ତାଙ୍କ ପାଇଁ ଆବଶ୍ୟକ ନାହିଁ ଗୋଟେ ଆଭ୍ୟନ୍ତରୀଣ କମିଟି କରିବା ପାଇଁ। ସେମାନେ 10ରୁ ଯେଉଁ କମିଟି ଯେଉଁ ମେମ୍ବର୍ସ ମାନେ ଅଛନ୍ତି, ସେମାନେ ସିଧାସଳଖ ସ୍ଥାନୀୟ ଅଭିଯୋଗ କମିଟିରେ ଯାଇକି କମ୍ପ୍ଲେନ୍ କରିପାରିବେ। ତ ମୁଖ୍ୟତଃ ମୋଟାମୋଟି ଭାବରେ ଦୁଇଟା ଜିନିଷକୁ ଆଡ୍ରେସ୍ କରାଯାଉଛି ଆଇନ କଲେ, ଗୋଟେ ଆଭ୍ୟନ୍ତରୀଣ କମିଟି, ଗୋଟେ ସ୍ଥାନୀୟ ଅଭିଯୋଗ କମିଟି। ତେଣୁ ଏଇ ଦୁଇଟା ଯାକ ଦୁଇ ଭାଗ କରାଗଲା। ତେଣୁ ପ୍ରଥମ କଥା ହେଲା ଯେ 50 ଭାଗ ମହିଳା ରହିବେ, 50ରୁ ଉର୍ଦ୍ଧ୍ୱ ମହିଳା ରହିବେ, ଜଣେ ମହିଳା ଚେୟାରମ୍ୟାନ ଭାବରେ ରହିବେ। ଅଫିସରୁ ଯେଉଁମାନେ ରହିବେ, ସେମାନଙ୍କର ଯେଉଁମାନଙ୍କର ଏକ୍ସପର୍ଟାଇଜ ଅଛି ଏଇ ସମ୍ବନ୍ଧୀୟ କାମ କରିବାରେ, ଲିଗାଲ କାମ କରିବାରେ ଯେଉଁମାନଙ୍କର ଏକ୍ସପର୍ଟାଇଜ ଅଛି, ସେମାନେ ଏଇ ଭିତରେ ରହିବେ। ତା ଛଡ଼ା ଥାର୍ଡ ପାର୍ଟି ହିସାବରେ ଜଣେ ବାହାରୁ ଆସିକି ରହୁଛନ୍ତି। ଦୁଇ ଜଣ ଯାକ ପାଇଁ ସେଇଟା ଲାଗୁ ହେଇଛି। ତା ଛଡ଼ା ହେଉଛି ଯେ ଯେକୌଣସି ସମୟରେ ଯେଉଁ ଘଟଣାଟା ଘଟିଲେ ସାଙ୍ଗେ ସାଙ୍ଗେ ଯେ କମିଟିରେ ମିଟିଂ ପଡ଼ିବ ତା ନୁହେଁ, ପ୍ରତି ମାସରେ ମଧ୍ୟ ଗୋଟେ ମିଟିଂ କରିବାର ମଧ୍ୟ ଆବଶ୍ୟକ ରହିଛି ଆଇନ ଭିତରେ।
ତେଣୁ ଏଇ ମୋଟାମୋଟି ଭାବେ ତାର ଯେଉଁ ମେମ୍ବର୍ସ ମାନେ ରହୁଛନ୍ତି, ତାଙ୍କର ମଧ୍ୟ ଗୋଟେ ରହିଛି ସମୟ ସୀମା, 3 ବର୍ଷ ମଧ୍ୟ ରହିପାରିବେ। 3 ବର୍ଷ ଭିତରେ ତାଙ୍କ ନାଁରେ ଯଦି କିଛି କମ୍ପ୍ଲେନ୍ସ ଆସିବ।
ନାଇଁ, ଏଭଳି ଏଭଳି ଯଦି ଘଟଣା ଆସୁଛି କମିଟି ପାଖକୁ, କମିଟିର କେତେ ଦିନ ଭିତରେ କ'ଣ କିଛି ଅଛି କି ନିୟମ ଯେ ତାର ଅନୁସନ୍ଧାନ କରିବ ଏବଂ ଫାଇନାଲ ଯୋଉ ଆମେ ଯୋଉ କହୁଛେ ଯେ ଜଜମେଣ୍ଟ କେତେ ଦିନ ଭିତରେ, ସେମିତି କିଛି?
ପ୍ରଥମ କଥା ହେଉଛି, ଯେତେବେଳେ କମିଟିରେ କୌଣସି ପ୍ରକାର ଆଭ୍ୟନ୍ତରୀଣ ଅଭିଯୋଗ କମିଟିରେ ଯଦି କୌଣସି ମହିଳା ଆସିକି କମ୍ପ୍ଲେନ୍ ଦେଉଛନ୍ତି, 30 ଦିନ ଭିତରେ ନିଶ୍ଚିନ୍ତ ଭାବରେ ଶୁଣାଣି ହେବ। 3 ମାସ ବା 90 ଦିନ ଭିତରେ ତାର ଯାହା କମ୍ପ୍ଲେନ୍ସ ରହିଥିବ, ଯାହା ନାଁରେ ସେ ଅଭିଯୋଗ ଆଣିଥିବ, କମ୍ପ୍ଲେନ୍ସ କମିଟିର ମୁଖ୍ୟ ହେଲା 90 ଦିନ ଭିତରେ ଶୁଣାଣି କରି ତାଙ୍କୁ ଗୋଟେ ରିପୋର୍ଟ ଦେବ। ତେଣୁ ମୋଟାମୋଟି ଭାବରେ 3 ମାସ ସମୟ ନେଇଥାଏ ଆଭ୍ୟନ୍ତରୀଣ ଅଭିଯୋଗ କମିଟି।
ଆଉ ଦଣ୍ଡ ବିଧାନ କ'ଣ ଅଛି?
ଦଣ୍ଡର ବିଧାନ ସେମିତି କୌଣସି ପ୍ରକାର କ୍ଲିଅର କଟ୍ ଆଇନର ବ୍ୟବସ୍ଥା ଭିତରେ ନାହିଁ, କିନ୍ତୁ ଦଣ୍ଡ ବ୍ୟବସ୍ଥା ଭିତରେ ରହିଛି, ଜଣେ ଯଦି ଅଭିଯୋଗ ପ୍ରମାଣିତ ହେଲା, ସେ ତାର ସାଲାରୀ ଯେଉଁ ବ୍ୟବସ୍ଥା ରହିଛି, ସାଲାରୀରୁ କିଛି ଅଂଶ ତାକୁ ତାର ଯେଉଁ ମାନସିକ ସ୍ତରରେ ଯେଉଁ ସମୟରେ ସେ ତାର କଟିଥିବ, ସେଇ ଅନୁସାରେ ତାକୁ କିଛି ପ୍ରକାର ପଇସା ଆକାରରେ ତାକୁ ଦିଆଯିବ। ମାନେ
କ୍ରିମିନାଲ ପ୍ରୋସିଡିଂ କିଛି?
କ୍ରିମିନାଲ ପ୍ରୋସିଡିଂ ହେଇପାରିବ। ଯେତେବେଳେ ଯଦି ଆଭ୍ୟନ୍ତରୀଣ ଅଭିଯୋଗ କମିଟି ନ ଶୁଣିଲା, ତାହେଲେ ସେ ଯାଇକି ପୁଲିସର ଦ୍ୱାରସ୍ଥ ମଧ୍ୟ ହେଇପାରିବ।
ମ୍ୟାଡ଼ାମ ସୁବୁଦ୍ଧି, ଯେ ଯାହା ମ୍ୟାଡ଼ାମ କହୁଥିଲେ ଯେ ଆଇନର ଏଭଳି ବିଭିନ୍ନ ବ୍ୟବସ୍ଥା ଅଛି, ପ୍ରାବଧାନ ଅଛି ଯେ ଜଣେ ଏଭଳି ଘଟଣା ହେଲେ ଦଣ୍ଡ କେମିତି ଏନକ୍ୱାରି ହେବ, କେମିତି କେତେ ଦିନ ଭିତରେ ଏନକ୍ୱାରି ସମାପ୍ତ ହେବ, ଜଜମେଣ୍ଟ କେତେ ଦିନ ଭିତରେ ହେବ, ଦଣ୍ଡ ବିଧାନର କ'ଣ ବ୍ୟବସ୍ଥା ଅଛି। କିନ୍ତୁ ଆମେ ଦେଖୁଛେ ଏସବୁ ବ୍ୟବସ୍ଥା ଥିବା ସତ୍ତ୍ୱେ ମଧ୍ୟ ଏ ଘଟଣା ଘଟି ଚାଲିଛି। ମାନେ କ'ଣ ଆପଣ କ'ଣ କହିବେ ଯେ ଆଇନର ଯେଉଁ ଫାଙ୍କାରେ ଏସବୁ ମାନେ ଦୋଷୀ ସବୁ ଖସି ଯାଉଛନ୍ତି?
ଯୋଉଟା ଏବେ ଆମେ ଆଲୋଚନା କରୁଥିଲେ ଯେ କେବଳ ସେ ଆଇସିସି କୁ ଜଣାଉଛନ୍ତି ବୋଲି, ଏମିତି ନାହିଁ ଯେ କେବଳ ଆଇସିସି ଦ୍ୱାରସ୍ଥ ହେଇକି ସେ ସାଇଲେଣ୍ଟ ରହିଯିବା। ପୋଲିସକୁ ବି ଜଣେଇବା କିମ୍ବା ମହିଳା ଥାନା ହଉ କି ମହିଳା କମିଶନର ହଉ, ଯାହା ବି ଲୋକାଲ ଆମର ଯେତେ ଇଏ ଅଛି, ତାଙ୍କ ଭିତରେ ଜଣେଇବା ପରେ ଆମକୁ କାନୁନଗତ ବି କିଛି ଆକ୍ସନ ନେବା ନିହାତି ଦରକାର। କାହିଁକି ନା ପନିଶମେଣ୍ଟ ଯେପର୍ଯ୍ୟନ୍ତ ଗୋଟେ ଲିଗାଲ ପନିଶମେଣ୍ଟ ତା ଉପରକୁ ନ ଆସେ କିଛି, ସେମାନେ ବହୁତ ଲୁଜ୍ ହେଇଯାଆନ୍ତି। ତ ଯୋଉ ଏଇ ଲିଗାଲ ପନିଶମେଣ୍ଟଟା କିଛି ନାହିଁ, ତାଙ୍କୁ ଭୟ ନାହିଁ, ଅତି ବେଶୀରୁ ମୋ ଚାକିରି ପଳେଇବ, ମୋ ଚାକିରିର ଏତିକି ଦରମା ଯିବ, ତେଣୁ ସେମାନେ ଖାତିର କରନ୍ତିନି। ଆଜି ଏଇ କମ୍ପାନୀରେ କଲେ, କାଲି ଆଉ କୋଉ କମ୍ପାନୀ। ନିଜ ମାନସିକ ପରିବର୍ତ୍ତନ କରିବା ଜାଗାରେ ସେମାନେ କମ୍ପାନୀ ଚେଞ୍ଜ କଲେ ଆଉ ସେ ଜିନିଷକୁ ଭୁଲିଗଲେ। ରିସେଣ୍ଟଲି ବାଙ୍ଗାଲୋରର ଗୋଟେ କେସ୍ ହେଇଥିଲା, ଗୋଟେ ବହୁତ ବଡ଼ କର୍ପୋରେଟ ସେକ୍ଟରର, ପୁନାରେ, ସରି, ତ ପୁନାରେ ୱାସରୁମ୍ ଭିତରେ ଗୋଟେ କ୍ଲାସ୍ 4 ଏମ୍ପ୍ଲୟି ସହିତ ଗୋଟେ ଏମ୍ପ୍ଲୟି ହିଁ କରିଥିଲା, ଏଇ କ୍ଲାସ୍ 4 ଲେବର କ୍ଲାସ୍ର, ସୁଇପିଂ କ୍ଲାସ୍ର ହିଁ। କିନ୍ତୁ ସେଇଟା କ'ଣ ହେଇଛି, ଆଇସିସି କୁ ଜଣେଇବା ପରେ ଇମିଡିଏଟଲି ଆଇସିସି ସେଠିକାର ସେ ଥାନାକୁ ବି ଜଣେଇଥିଲା, ୟାକୁ ବି ଚାକିରିରୁ କାଢ଼ିଥିଲା ଏବଂ ତାର ଯାହା ଫାଇନ୍ ଦେବା କଥା, ପଇସା ଆକାରରେ କିଛି ସାହାଯ୍ୟ ବି ଦେଇଥିଲା। ଆଉ ସେ ପିଲା ହାଜତକୁ ବି ଯାଇଥିଲା ଆଉ ତା ଉପରେ ଯାହା ବି ପିନାଲ ଆମର ଅଛି, ତା ଉପରେ ଧାରା ଅଛି, ତା ଉପରେ ଲାଗୁ ହେଇଥିଲା। ତ ପନିଶମେଣ୍ଟ ନାହିଁ, ଡର ନାହିଁ କିଛି, ତାଙ୍କର ଲିଗାଲ ଆକ୍ସନ ବହୁତ ଷ୍ଟ୍ରଙ୍ଗ ହଉନି। ଏସବୁ ଜିନିଷରେ ବହୁତ ଗୋଟେ ଜିନିଷ ହଉଛି ଆମର ବହୁତ ସ୍ଲୋ ପ୍ରୋସେସ।
ସ୍ଲୋ ପ୍ରୋସେସ।
ପ୍ରୋସେସଟା ଏତେ ସ୍ଲୋ ହବା ଲାଗି କ'ଣ ହେଇଯାଏ, ମୋ ଉପରେ କିଛି ଗୋଟେ ହେଇଛି, ମୁଁ ପ୍ରୋସେସଟା ଯଦି ସ୍ଲୋ ହିଁ ରହିଲା, 3 ମାସ, 6 ମାସ, 90 ଦିନ ଗଡ଼ିଗଲାଣି, ସେତେବେଳକୁ ମୋ ପାଖକୁ ଡର, ଧମକ ବହୁତ କିଛି ବି ଆସିଥିବ।
ଯୋଉ କଥା ଆମେ କହୁଛେ, Justice delayed mean justice denied.
ଡିନାଇଡ୍। କାଲିକି ମୋ ଇଚ୍ଛା ହବନି, 3 ମାସ ପରେ ମୋର ବାହାଘର ପ୍ରସ୍ତାବ ଆସିବ, ମୁଁ କାହିଁକି ସେ ଭିତରେ ପଡ଼ିବି? ତ ବିଭିନ୍ନ ପ୍ରକାରର, କାଲିକି ମୋର ଗୋଟେ ଚାକିରି କିଛି ବଡ଼ ହବାର ଅଛି, ମୁଁ ତ ଏଭଳିଆ କେସ୍ରେ ଦୌଡୁଥିବି, ମୁଁ ତାହେଲେ ଭଲ ସମ୍ମାନଜନକ ଜାଗାକୁ ପହଞ୍ଚିବି କେମିତି?
ପହଞ୍ଚିବି।
ତେଣୁ ଏସବୁ ଜାଗାରୁ ସେ ବଞ୍ଚିତ ହେଇକି ଗୋଟେ ଝିଅଟେ କ'ଣ କରେ ଓ ତା ପରିବାର କ'ଣ କରନ୍ତି, ସେ ହାତ ଯୋଡ଼ି ଦିଅନ୍ତି, ନାଇଁ ଆମର କିଛି ନାହିଁ, କେସ୍ ଫେରେଇ ନିଅନ୍ତି।
ଗୋଟେ ପ୍ରକାର ଆପଣ କହିବେ ଯେ ଭିକ୍ଟିମ୍ ଯୋଉ ପୀଡ଼ିତା ହଷ୍ଟାଇଲ ହେଇଯାଏ। ହଷ୍ଟାଇଲ ହେଇଯାଏ। ଆଉ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଯେ ଯେଉଁ କଠୋର ଦଣ୍ଡ ବ୍ୟବସ୍ଥା ରହିବା କଥା, ସେ କଠୋର ଦଣ୍ଡ ବ୍ୟବସ୍ଥା ହେଇପାରୁନି ବା ଆମର ଏଇ ଯୋଉ judicial ଯୋଉ ପ୍ରୋସେସ ଯୋଉ ଲେନ୍ଦି ହେଇଯାଉଛି, ତା ଫଳରେ ମଧ୍ୟ ଏଭଳି ଗୋଟେ ସ୍କଟ୍ ଫ୍ରି ଯୋଉ ମିଳିଯାଉଛି ଯେ ଆମେ ଏଭଳି ଘଟଣା ଆଉ ଘଟେଇବାକୁ ଚେଷ୍ଟା କରୁଛୁ କରିବା।
କଠୋର ଟିକେ ହେଇପାରୁନି। ସେଇଥିପାଇଁ ଆମ process ମୁଁ ଗ୍ଲାସଟା ଭାଙ୍ଗିଦେଲେ ଯଦି ମୋ ଉପରେ ପନିଶମେଣ୍ଟ ନାହିଁ ମୁଁ ଜାଣିଲି, ତାହେଲେ ମୁଁ ଯେତେବେଳେ ସେତେବେଳେ ଭାଙ୍ଗିଦେବି।
ଠିକ ଅଛି। ଶୁଭଶ୍ରୀ ମ୍ୟାଡ଼ାମ, ଆପଣ ୟା ଉପରେ ଗୋଟେ ସର୍ଭେ ମଧ୍ୟ କରିଥିଲେ, ଆପଣ ରିସର୍ଚ୍ଚ କରିଥିଲେ, ଷ୍ଟଡି କରିଥିଲେ, ସର୍ଭେ କରିଥିଲେ, ଖାସ କରି ଭୁବନେଶ୍ୱରକୁ ନେଇକି ଆପଣ ୟା ଉପରେ ବହୁତ କରିଥିଲେ। ଆପଣ କ'ଣ ଫାଇଣ୍ଡିଙ୍ଗସ୍ କଲେ ହେଥିରୁ?
ଦେଖନ୍ତୁ, ଷ୍ଟଡିରେ ଯାହା ଆସିଥିଲା, ମୁଖ୍ୟତଃ ଭାବରେ ଆମେ ଜାଣିବାକୁ ଚାହୁଁଥିଲୁ ଯେ ଲୋକମାନଙ୍କ ଭିତରେ କେତେ ଆୱାରନେସ୍ ଲେଭେଲ ରହିଛି ବା କର୍ପୋରେଟ୍ ହଉ, ଗଭର୍ଣ୍ଣମେଣ୍ଟ ଅଫିସରେ ହଉ ବା ପ୍ରାଇଭେଟ୍ ଅଫିସରେ ଲୋକମାନେ କେତେ ଜାଣିଛନ୍ତି ଆଉ ଏଇ ଆଇନଟା କେତେ ଦୂର ଇମ୍ପ୍ଲିମେଣ୍ଟ ହେଇପାରିଛି ବା ତାଙ୍କ ଅଫିସ ଭିତରେ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ଅଛି ନା ନାହିଁ, ଆମେ ସେଟା ଦେଖିବାକୁ ଚାହିଁଥିଲୁ, କିନ୍ତୁ ଦେଖାଗଲା 90% ଅଫିସରେ କୌଣସି ଜାଗାରେ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ନାହିଁ। କିନ୍ତୁ କର୍ପୋରେଟ୍ ଅଫିସ ମାନଙ୍କରେ ସେମାନଙ୍କର ନିଜସ୍ୱ ଭାବରେ ସେମାନେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ତିଆରି କରିଛନ୍ତି ଆଉ ଡିସପ୍ଲେ ମଧ୍ୟ କରିଛନ୍ତି। ମୁଖ୍ୟତଃ ଗୋଟେ କଥା ହେଲା, ଯେଉଁ ଜିନିଷଟାକୁ ଆମେ ଆଲୋଚନାକୁ ଆଗକୁ ନେଉଥିଲେ, ମୁଁ ସେଟା କହି ରଖିବାକୁ ଚାହିଁବି। ଇତିଶ୍ରୀ ପ୍ରଧାନ କେସ୍ରେ ଦେଖନ୍ତୁ ଯେ ପ୍ରତ୍ୟେକ ସ୍ତରରେ ସମସ୍ତଙ୍କ କବାଟ ଖଟଖଟେଇଛି। ଇଭିନ୍ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ମହିଳା କମିଶନର, ଜିଲ୍ଲା କଲେକ୍ଟର, ଏସ୍ପି ସମସ୍ତଙ୍କ ପାଖରେ କରେଇଛି।
ଖାସ କରି ଯୋଉ ଆପଣଙ୍କର ଆଇସିସି।
ଆଇସିସିକୁ ଯୋଉଟା କରିବା କଥା, ସବୁ ଜିନିଷ କଲା ପରେ ମଧ୍ୟ ତାକୁ କୌଣସି ପ୍ରକାର ନ୍ୟାୟ ମିଳିନଥିଲା। ଶେଷକୁ ସେ ମୃତ୍ୟୁବରଣ କରିଥିଲା। ସିମିଲାର କେସ୍ରେ ଆମେ ଦେଖିବା, ରିସେଣ୍ଟଲି ଯେଉଁ ଘଟଣାଟି ଘଟିଥିଲା ପଠାଣି ସାମନ୍ତ ପ୍ଲାନେଟୋରିୟମ କେସ୍ରେ, ଝିଅଟି ଯେତେବେଳେ କମ୍ପ୍ଲେନ୍ ଆଣିଥିଲା, ତାର ଉପରେ ଅଫିସର କହିଲେ ଯେ ଯଦି ଗୋଟେ 23 ବର୍ଷର ମୁଁ କର୍ମଚାରୀକୁ ବିଶ୍ୱାସ କରିବି ନା ତମେ ଯେଉଁ ଆସିଛ ଟେମ୍ପୋରାରୀ ଜବ୍ରେ ଅଛ, ମୁଁ ତମକୁ ବିଶ୍ୱାସ କରିବି? ଠିକ୍ ଅଛି, ଯଦି 23 ବର୍ଷର କର୍ମଚାରୀ ରହିକିନା ସେ ଯଦି 2 ବର୍ଷ ପୂର୍ବରୁ ଗୋଟେ ସିମିଲାର କେସ୍ରେ ଆରେଷ୍ଟ ହେଇକି ପୁଣି ଜେଲ୍ ଯାଇକି ପୁଣି ଆସି କାମ କରୁଛି, ଆଉ ଗୋଟେ ଝିଅ ଯଦି କମ୍ପ୍ଲେନ୍ ଆଣୁଛି, ତାହେଲେ କାହିଁକି ଜଣେ କର୍ମଚାରୀ ବିଶ୍ୱାସ କରିବନି ଯେ ଏଭଳି ଘଟଣା ଘଟିଥିବ? ଯେହେତୁ ପଠାଣି ସାମନ୍ତ ପ୍ଲାନେଟୋରିୟମ ହେଉଛି ଆପଣଙ୍କ ସାଇନ୍ସ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛି, ଯେତେବେଳେ ଖୋଳତାଡ଼ ଆରମ୍ଭ କରାହେଲା ସେଠି କ'ଣ ଅଛି ବୋଲି, ଇଏ ଯେତେବେଳେ କମ୍ପ୍ଲେନ୍ଟ ଦେବାକୁ ଗଲା, ସେଠି ଦେଖିବାକୁ ମିଳିଥିଲା ଇଣ୍ଟରନାଲ କମ୍ପ୍ଲେନ୍ କମିଟି ହିଁ ଆଦୌ ନାହିଁ। ତେଣୁ ଯେ ଝିଅଟି ଯିବ କୋଉଠିକୁ? ଯେତେବେଳେ ସେଠିକି ଡିପାର୍ଟମେଣ୍ଟକୁ ଗଲା, ଯେହେତୁ ତାଙ୍କର ଆଭ୍ୟନ୍ତରୀଣ ଅଭିଯୋଗ କମିଟି ନାହିଁ, ସେ ପୁଲିସର ଦ୍ୱାରସ୍ଥ ହେଲା। ପ୍ରଥମ କଥା ହେଲା ଯେ କର୍ମକ୍ଷେତ୍ରରେ ଯେତେ ନିୟମଟା ତିଆରି ହେଇଗଲା, କର୍ମକ୍ଷେତ୍ରରେ କୌଣସି ପ୍ରକାର ଯୌନ ନିର୍ଯାତନା କୌଣସି ମହିଳା ଶିକାର ହେବେ, ସେ ପ୍ରଥମେ ଆଇସିସିକୁ ହିଁ ଆପ୍ରୋଚ୍ କରିବେ। ଆଇସିସିର ଯେଉଁ 3 ମାସ ଭିତରେ ଯେଉଁ ରିପୋର୍ଟଟା ଅଛି, ରିପୋର୍ଟକୁ ବେସ୍ କରିକି ଆପଣ ଯଦି ଡିସାଟିସ୍ଫାଏଡ୍ ହେଲେ, ମୁଁ ଯାହା କହିବାକୁ ଚାହୁଁଛି ଏଇ କମିଟି କିଛି କରିନି, ତାହେଲେ ଆପଣ ପୁଲିସର ଦ୍ୱାରସ୍ଥ ହେଇପାରିବେ। ଆପଣ ଡାଇରେକ୍ଟଲି ଯଦି ବି ପୁଲିସ ପାଖକୁ ଯିବେ, ପୁଲିସ ନିଶ୍ଚିନ୍ତ ଭାବରେ ଦେଖିବାକୁ ଚାହିଁବ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟିର ରିପୋର୍ଟଟା କ'ଣ ରହିଛି। ତେଣୁ ରିପୋର୍ଟକୁ ବେସ୍ କରିକି ପୁଲିସ ଏଫଆଇଆର ନେବ। ତେଣୁ ଏଇ ବେସିସ୍ରେ ଏଇ ଝିଅଟି ଯେତେବେଳେ ଦେଖିଲା ଯେ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ନାହିଁ, ତେଣୁ ବାଧ୍ୟ ହେଇକି ପୁଲିସର ଦ୍ୱାରସ୍ଥ ହେଲା।
ଆଉ ଅଧିକାଂଶ ସମୟରେ ଦେଖାଯାଉଛି ଯେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଅଛି, କିନ୍ତୁ କମିଟି ମଧ୍ୟ ବେଳେ ବେଳେ ହଷ୍ଟାଇଲ ମଧ୍ୟ
ମ୍ୟାଡାମ, ଗୋଟେ ଜିନିଷ ଆସୁଛି ଯେ ଇଣ୍ଟରନାଲ କମ୍ପ୍ଲେନ କମିଟି କିଏ କଣ, ଯୋଉଟା ଆପଣ ଟିକେ ଆଗରୁ କହୁଥିଲେ ଯେ ଗୋଟେ ଟିମ୍ ଆଉ ତାଙ୍କର ଡିସପ୍ଲେ ହବା ଦରକାର କିଏ କିଏ ଅଛି ଏ ଟିମ୍ରେ। ମୁଁ ଟିକେ ଆଗରୁ କହୁଥିଲି ଯେ ଆମ ପାଖକୁ ମେଲ୍ ଆସେ, ଏଇଟା ଆମର ମେଲ୍ ଆଇଡି, ଏଇ କଣ୍ଟାକ୍ଟ ନମ୍ବର, ଆଉ କିଛି ଏଇଭଳିଆ ଆଉ ଟିପ୍ସ ଦିଆ ହେଇଥାଏ କୋଉଟା ଏଇ ସେକ୍ସୁଆଲ ହାରାସମେଣ୍ଟ ଉପରେ ଯାଏ ଆଟ୍ ୱାର୍କ ପ୍ଲେସ୍, ସେ ସବୁ ଟିପ୍ସ ଗୁଡାକ ଦିଆହେଇଛି। ତ ଆମକୁ ଯଦି ଏଇଭଳି କିଛି ଲାଗିଲା, ଆମେ ଇମିଡିଏଟଲି ମେଲ୍ କରୁ କିମ୍ବା ସେ ଟିମ୍କୁ କଣ୍ଟାକ୍ଟ କରୁ। କିନ୍ତୁ କୌଣସି ଜାଗାରେ ଯେପର୍ଯ୍ୟନ୍ତ ମୁଁ ଜାଣିନି ମୋର କିଛି ହେଲେ ମୁଁ କୋଉଠିକି ଯିବି, ପ୍ରୋବ୍ଲେମ ଏଇଠି ଆସୁଛି ଯେ ସେମାନେ ଜାଣିନାହାନ୍ତି କୋଉଠିକି ଯିବେ। ତ ପ୍ରତ୍ୟେକ କମ୍ପାନୀରେ ଗୋଟେ ଚାର୍ଟର ତାଙ୍କର ନୋଟିସ ବୋର୍ଡରେ ଲାଗିବା ନିହାତି ଦରକାର ଯେ ଏଇଟା ହେଲା ଗୋଟେ ଇଣ୍ଟରନାଲ କମ୍ପ୍ଲେନ କମିଟି ହେଲା କି କିଛି କିଛି ଜିନିଷ, କୌଣସି ଜିନିଷ ଆମକୁ ଆମେ ଯଦି ଲେଖା ହଉଛି ଆମ୍ବୁଲାନ୍ସ ନମ୍ବର ଏତିକି, ପୋଲିସ ନମ୍ବର ଏତିକି, ତାହେଲେ ଆମର କାହିଁକି ଲେଖା ରହୁନି ଆମ ଆଇସିସି ନମ୍ବର ଏତିକି?
ଲାଗିବା କଥା, ହଁ। ଏଇମାନେ member ଅଛନ୍ତି। କାହିଁକି ଲଗାଉନାହାନ୍ତି? କାହିଁକି କର୍ପୋରେଟ ଅଫିସରେ?
ଏଇଟା ଯଦି ମେଣ୍ଡେଟରୀ ଅଛି, ଏଇଟା ଭେରିଫାଇ କିଏ କରିବ? ଏଲସିସି ପାଖରେ ଅଥରିଟି ଅଛି ନା କାହା ପାଖରେ ଅଛି? ସେମାନେ କାହିଁକି ଦେଖିବେନି ଯେ Monitoring କିଏ କରିବ?
ନାଇଁ, monitoring କିଏ କରିବ? Monitoring?
ମୋ ଏବେ ବି ମୋ ଡାଉଟ ଅଛି।
ପ୍ରତ୍ୟେକ ଡିପାର୍ଟମେଣ୍ଟର ମୁଖ୍ୟଙ୍କର ଦାୟିତ୍ୱ ହେଲା ସେ ମନିଟରିଂ କରିବେ। ତାଙ୍କର ଦାୟିତ୍ୱ ହେଲା ଯେ ସେ ତାଙ୍କର ଅର୍ଡର ତିଆରି କରିକିନା ତାଙ୍କର ଡିସପ୍ଲେ କରିବାର ହେଉଛି ସବୁ ଡିପାର୍ଟମେଣ୍ଟର ମୁଖ୍ୟଙ୍କର ଦାୟିତ୍ୱ।
ଆମେ ଜାଣିନଥିବା ସେ କହିବା କୋଉଠି?
ତେଣୁ ଯଦି କିନ୍ତୁ ସେଇ ଡିପାର୍ଟମେଣ୍ଟର ମନ୍ତ୍ରୀଙ୍କର ମଧ୍ୟ ସିମିଲାର ଦାୟିତ୍ୱ ରହିଛି। ଯଦି ଡିପାର୍ଟମେଣ୍ଟର କୌଣସି ଜାଗାରେ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ନି, ମନ୍ତ୍ରୀ ଡାଇରେକ୍ଟଲି ସେକ୍ରେଟାରୀ ସହିତ କଥାବାର୍ତ୍ତା କରି ପ୍ରତ୍ୟେକ ଡିପାର୍ଟମେଣ୍ଟ ତାଙ୍କର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା କରିବେ। ସେଥିପାଇଁ ଆଉ ଜଣେ କିଏ ଆସିକି ମନିଟରିଂ କରିବେନି। ପ୍ରତ୍ୟେକ ବିଭାଗର ଜଣେ ସେକ୍ରେଟାରୀ ଅଛନ୍ତି, ତାଙ୍କ ଉପରେ ମନ୍ତ୍ରୀ ଅଛନ୍ତି। ତେଣୁ ସେଇ ଇନଷ୍ଟ୍ରକ୍ସନ ଅନୁସାରେ କରାଯିବା ଦରକାର। କିନ୍ତୁ ପ୍ରକୃତ ପକ୍ଷରେ କୌଣସି ଜାଗାରେ ଡିସପ୍ଲେ କରାଯାଇନି। ତେଣୁ ମହିଳାଟି ଶିକାର ହେଲେ ପ୍ରଥମ କଥା ସମସ୍ତଙ୍କ ମନରେ କୋଶ୍ଚିନ୍ ଆସେ, ସେ ଯିବ କୋଉଠିକୁ, କାହାକୁ ଆପ୍ରୋଚ୍ କରିବ?
କାହାକୁ କହିବ?
ସେ ଯେପର୍ଯ୍ୟନ୍ତ ସିଷ୍ଟମଟାକୁ କମ୍ପ୍ଲିଟଲି ତିଆରି କରାଯାଇନି, ତାହେଲେ କୌଣସି ମହିଳାଙ୍କ ପାଖରେ ନ୍ୟାୟ ମିଳିବା ବହୁତ କଷ୍ଟକର।
ଯେତେବେଳେ ଆମେ ଦେଖୁଛେ ଯେ ଏଇଟା ଦିନକୁ ଦିନ ବଢି ଲାଗିଛି, ତ ଆମ ଏଇଟା ରିକ୍ୱେଷ୍ଟ ରହିବ ଯେ ଡିପାର୍ଟମେଣ୍ଟ ତାକୁ ଦାୟିତ୍ୱ ନେଇଯାଉ ଆଉ ଅଧିକ ଯେ ବାଇ ଡିଫଲ୍ଟ ମେଣ୍ଟେନାନ୍ସ ନିହାତି ଭାବରେ କରିବା ଦରକାର ଯେ ଏଇ ଗୋଟେ କମିଟି ଅଛି ନା ନାହିଁ, ତାର ଯେତିକ ରୁଲ ରେଗୁଲେସନ। ମ୍ୟାଡାମ କହିଲା ଭଳିଆ ପୋଲିସ ଯେତେବେଳେ ଯାଇକି ଭେରିଫିକେସନ କରିବ, ବ୍ୟାକ୍ ଡେଟେଡ ପକେଇ ଦିଅନ୍ତି, ଆଇସିସି ଗଠନ ହେଇଥିଲା। ଫୋନ କରିକି ଜଣେଇଦେବେ, ମ୍ୟାଡାମ ଆପଣଙ୍କ ନାଁ ଆମେ ରଖିଦେଇଛୁ, ଫୋନ ଆସିଲେ ଟିକେ ହଁ କରିଦେବେ। କେତେବେଳେ ସେଇଟା ବି କରାଯାଏନି, କେବଳ ଡିସପ୍ଲେ ପାଇଁ ଦେଖାଯାଏ।
କିନ୍ତୁ କୌଣସି ଘଟଣା ଘଟିବା ଯେମିତି କହୁଛନ୍ତି, ସେଇଟା ହେଉଛି ପ୍ରତ୍ୟେକ ଜିନିଷ ଘଟଣା ଘଟିବାର ବ୍ୟାକ୍ ଡେଟ୍ ସେମାନେ ଇମିଡିଏଟଲି ତିଆରି କରନ୍ତି। ଯୋଉ ଡିପାର୍ଟମେଣ୍ଟର ମୁଖ୍ୟ ଜଣକୁ ଚାହୁଁଛି ବାହାରୁ କାହାକୁ ଆଣିବା ପାଇଁ, ସେ ତାର ଚିହ୍ନା ପରିଚୟ ଅଛି, ତାକୁ ଥାର୍ଡ ପାର୍ଟି ହିସାବରେ ଆଣିକି ମେମ୍ବରଟା ରଖିଦେଲେ, ସିଗ୍ନେଚର କରେଇଦେଲେ, ଡିସପ୍ଲେ କରେଇଦେଲେ।
ସରିଲା। ଆମର ଆଉ ଟିକେ follow up କରିକି strong କରିବା ନିହାତି
ତେଣୁ ଏଇ ସିଷ୍ଟମଟାକୁ ଯେପର୍ଯ୍ୟନ୍ତ ଆଡ୍ରେସ୍ କରାଯାଇନି ଆଉ ଗୋଟେ କଥା, ୟାର ଗୋଟେ ପନିଶମେଣ୍ଟର ମଧ୍ୟ ବ୍ୟବସ୍ଥା ରହିଛି। ସେଇଟା ଯେପର୍ଯ୍ୟନ୍ତ ସମସ୍ତେ ଜାଣିନାହାନ୍ତି, ଯେମିତି କୌଣସି ଜାଗାରେ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ନାହିଁ, ଏଇଟା ଯଦି କଲେକ୍ଟରଙ୍କ ଦୃଷ୍ଟି ଗୋଚରକୁ ଆଣିବେ, ସେଥିରେ 50,000 ଟଙ୍କା ଜୋରିମାନା ବ୍ୟବସ୍ଥା ରହିଛି? ସେଟା କୋଉଠି ଲେଖାଯାଇଛି? ସେଟା ଆଇନ ଭିତରେ ଲେଖାଯାଇଛି।
କେମିତି ଜାଣିବା?
ସେଇଟା ଆମେ କେମିତି ଜାଣିବା? ତାର ବ୍ୟବସ୍ଥା କ'ଣ? ତେଣୁ ଯେତେ ଆମର ଆଇନ ତିଆରି ହେଉଛି ମହିଳାମାନଙ୍କ ସୁରକ୍ଷା ପାଇଁ, କିନ୍ତୁ କୌଣସି ଜାଗାରେ ଆପଣ ଦେଖିବେ ରାସ୍ତାଘାଟରେ କୌଣସି ଜାଗାରେ ଗୋଟେ ଡିସପ୍ଲେ ହେଇନି। ସବୁଠୁ ଦୁଃଖର ବିଷୟ ହେଉଛି, ଯଦି ଗୋଟେ କପଡ଼ା କିଣିବା ପାଇଁ ଗୋଟେ କିଣିଲେ ଦୁଇଟା ଫ୍ରି ମିଳୁଛି, ଦୁଇଟା କିଣିଲେ ତିନିଟା ଫ୍ରି ମିଳୁଛି, ଯଦି ଡିସପ୍ଲେ କରାଯାଉଛି, ତାହେଲେ ମହିଳାମାନଙ୍କ ସୁରକ୍ଷା ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି? ଯେପର୍ଯ୍ୟନ୍ତ ଡିସପ୍ଲେ ହେଇନି, ଲୋକଙ୍କ ଭିତରେ ଆୱାରନେସ୍ ଲେଭେଲ କ୍ରିଏଟ୍ କରାଯାଇନି, କୌଣସି ମହିଳା ଏଥିରେ ସୁରକ୍ଷିତ ନୁହନ୍ତି। ଖାଲି ସୁରକ୍ଷା କହିଦେବା, ସୁରକ୍ଷିତ କରିଦେଇଛୁ ବୋଲି କହିଲେ ହେବନି। ତେଣୁ ପ୍ରତ୍ୟେକ ଲେବୁଲ ଯେପର୍ଯ୍ୟନ୍ତ ଆୱାରନେସ୍ ଲେବୁଲଟା ନ ବଢ଼ିଛି, ମହିଳାମାନଙ୍କ ପ୍ରତି ଯେଉଁ କର୍ମକ୍ଷେତ୍ର ଯୌନ ନିର୍ଯାତନା ବୃଦ୍ଧି ପାଇବ। ସେ ଝୁମ୍ପୁରା କେସ୍ ହେଇପାରେ, କାଲି କଟକରେ ଇଭିନ୍ ଦେଖନ୍ତୁ, ଏଜୁକେଟେଡ୍ ଝିଅମାନେ ଯେଉଁମାନେ ମାନେ ମେଡିକାଲ ପାଠ ପଢୁଛନ୍ତି, ସେମାନେ ମଧ୍ୟ ଶିକାର ହେଉଛନ୍ତି। ସବୁଠୁ ଦୁଃଖର ବିଷୟ ଯୋଉଠି ମାନେ ଦେଖନ୍ତୁ, ସେଇ ଜାଗାରେ କେବଳ ସେଇ ଲୋକଟି ଆରେଷ୍ଟ ହେବାର କାରଣ ହେଲା ଯେହେତୁ ଷ୍ଟୁଡେଣ୍ଟ ମାସ୍ ଏକାଠି ଉଠିବେ, ସେମାନେ ଇଏ କରିଦେବେନି, ତେଣୁ ସେଇ ଜାଗାରେ ଲୋକଟିକୁ ଆରେଷ୍ଟ କରି ପଠେଇଦେଲେ। ପଠାଣି ସାମନ୍ତ ପ୍ଲାନେଟୋରିୟମ କେସ୍ରେ କ'ଣ ହେଲା? ସେ ଦେଢ଼ ମାସ ଲୁଚିକି ରହିଲା, ଆଣ୍ଟିସିପେଟରୀ ବେଲ୍ ମୁଭ୍ କଲା, ଆସିକି ଏବେ ଚାକିରି ଜଏନ୍ କରୁଛି। ପରେ ସେ ଝିଅଟି କ'ଣ କରୁଛି? ଝିଅଟିକୁ ଚାକିରି କରିବାକୁ ପଡ଼ିଲା। ସେ ଚାକିରି ହରେଇକି ଘରେ ବସିଛି, କିନ୍ତୁ ଆଉ ଅଲ୍ଟରନେଟିଭ ବାଟ କିଛି ନାହିଁ, ଯେହେତୁ ସେ ତାର ଜବ୍ଟି ଥିଲା ଟେମ୍ପୋରାରୀ ଜବ୍। ଯେପର୍ଯ୍ୟନ୍ତ ଝିଅଟିକୁ ନ୍ୟାୟ ମିଳିଲେ, କିଭଳି ଭାବେ ତାକୁ ଅଫିସରୁ ବାହାର କରିଦିଆଗଲା? କାହିଁକି ବାହାର କରିଦିଆଗଲା? କାହିଁକି ତାକୁ ଡ୍ରପ୍ କରିଦିଆଗଲା? ଯଦି ତାକୁ ଡ୍ରପ୍ କଲା, ସିମିଲାରଲି ଆକ୍ୟୁଜ୍ ମଧ୍ୟ, ତାକୁ ମଧ୍ୟ ଚାକିରି ଦେବା କଥା ନୁହେଁ। କିନ୍ତୁ ସିଏ ତାର ଆଣ୍ଟିସିପେଟରୀ ବେଲ୍ ମୁଭ୍ କରିଲା, ଆଣିକି ଚାକିରି ଜଏନ୍ କରୁଛି। ଏଇଟା ହେଉଛି ଦୁଃଖର ବିଷୟ।
ଗୋଟେ ଅର୍ଗାନାଇଜେସନ ସ୍ତରରେ ବି ତାଙ୍କର ବି ମାନସିକଟା ମାନେ ଯେ ଆଜି ପୁରୁଷଟା କ'ଣ ହେଲା ନା ଗଲା, ତା ବେଲ୍ ପାଇଲା, ସେ ବାପସ ଆସିଲା, ପୁଣି ଜବ୍ ଜଏନ୍ କରିଦେଲା। କିନ୍ତୁ ଗୋଟେ ମହିଳା ପ୍ରତି ତାଙ୍କର ସମସ୍ତଙ୍କର ଦୃଷ୍ଟି ଏଇଭଳିଆ ରହିଯାଏ ଯେ ଯେମିତି ଭିକ୍ଟିମ୍ ନୁହେଁ, ସିଏ ହିଁ ଦୋଷୀ, ମାନେ ଦୋଷ ତାର ଥିଲା। ତ she is not accepted କୋଉଠି ବି, ତାକୁ ସ୍ୱାଗତ ଯୋଗ୍ୟ ନୁହଁ ଯେ ଭୁଲଟା ତାର, ତାକୁ ଆମେ ସାହାଯ୍ୟ କରିବା, ଆଗକୁ ବଢେଇବା, ଏଇଟା କେବେ ହେଇନଥାଏ।
କିନ୍ତୁ ବେସରକାରୀ ସଂଗଠନ ଏଭଳି ଗୋଟେ କେସ୍ ଆସିଥିଲା ମୋ ନଜରକୁ। ମୁଁ ଯେତେବେଳେ ସହଯୋଗ କରୁଥିଲି, ସେତେବେଳେ ତାକୁ ପ୍ରେସର କରାଗଲା ଯେ ତୁ ସେଟା ଲେଖିକି ଦେନା, ସେଭଳିଆ ଷ୍ଟେପ୍ ନେନା, ଏତେ ବର୍ଷ ହେଲା କାମ କଲୁଣୁ, ତୁ ଅନୁଷ୍ଠାନ ବିଷୟ ବିରୁଦ୍ଧରେ ଯିବା ଅର୍ଥ କେତେ ଖରାପ ଜିନିଷ, ସବୁ ପ୍ରକାର ବୁଝାଗଲା। କିନ୍ତୁ ଯେତେବେଳେ ରିପୋର୍ଟ ଆସିଲା, 3 ମାସର ରିପୋର୍ଟ, ବିଶ୍ୱାସ କରିବେନି, ତାର ଏଗେନଷ୍ଟ ପୁରାପୁରି ଟୋଟାଲି ଆସିଥିଲା ଯେମିତି ତାର ସର୍ବସ୍ୱ ଭୁଲ ସେ କରିସାରିଛି। ତେଣୁ ବାଧ୍ୟ ହେଇକି ସେ ପୁଲିସର ଦ୍ୱାରସ୍ଥ ହେଲା।
ସେଇ କଥା ଆମେ ଆଲୋଚନା କରୁଛେ ଯେ ଇଣ୍ଟରନାଲ କମ୍ପ୍ଲେନ୍ କମିଟିର ଯେଉଁ ମେମ୍ବର ମାନେ ଯେଉଁମାନେ ଅଛନ୍ତି, ଯଦି ମହିଳାଟେ ମହିଳା ବିରୁଦ୍ଧରେ ଯାଉଛି, ତାହେଲେ ଆପଣ
ନାଇଁ, ଏଇଠି କଥା ପଡ଼ିନି ମହିଳାଟେ ମହିଳା ବିରୁଦ୍ଧରେ ଯାଉଛି ବୋଲି। କଥା ହଉଛି, ଯେତେବେଳେ 50% ମହିଳା ରହୁଛନ୍ତି ସେଥିରେ ଅଫିସର 50% ରହୁଛନ୍ତି, ବାହାରୁ ଜଣେ ଆସୁଛି। ତେଣୁ ଯେତେବେଳେ ଜଣେ ଆସୁଛି, ସେତେବେଳେ କଥା ହଉଛି, ସେଇଥିପାଇଁ ତ କହୁଛୁ ଆଇନର ଫାଙ୍କ ଅଧିକା ରହିଛି।
ଠିକ ଅଛି,
ଆଇନ ତ ମାନେ ଟପ୍ ଲେଭେଲକୁ ଯାଇପାରୁନି ଜିନିଷ। ଯେତେବେଳେ ଯାଇପାରୁନି, ଆଟଲିଷ୍ଟ ଯୋଉ ସିଷ୍ଟମଟା ହେଇଛି, ଯୋଉ ଟିମରେ ହଉଛି, ଗୋଟେ ଅର୍ଗାନାଇଜେସନରେ ହଉଛି, ତା ଉପର ଲେଭେଲ କେହି ସେମାନଙ୍କ ଦ୍ୱାରା ମନିଟରିଂ ହେଲେ ମ୍ୟାଡାମ କହିଲା ଭଳିଆ ମନ୍ତ୍ରୀ ଲେଭେଲରେ ମନ୍ତ୍ରୀ କେମିତି ଜାଣିବେ ଯେ ଏମିତି କିଛି ଘଟୁଛି?
ଠିକ ଅଛି, ମନିଟରିଂ ଠିକ ହଉନି। ଠିକ ଅଛି ମ୍ୟାଡାମ, ଠିକ ଅଛି, ଆଇନର ଫାଙ୍କ ଅଛି, ମନିଟରିଂ ଠିକ ହଉନି।
ଫଲୋ ଅପ୍ ନାହିଁ।
ଆମେ ଆଲୋଚନା ଆଗକୁ ଜାରି ରଖିବା। ବର୍ତ୍ତମାନ ଏକ ବ୍ରେକ୍। ବ୍ରେକ୍ ପରେ ଆଜିର ଚର୍ଚ୍ଚାକୁ ଆଉ ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଚର୍ଚ୍ଚା କରୁଥିଲେ କର୍ମକ୍ଷେତ୍ରରେ ଯୌନ ନିର୍ଯାତନା। ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ମୃତ ଇତିଶ୍ରୀ ପ୍ରଧାନର ବଡ଼ ଭାଇ ବିକ୍ରମ ପ୍ରଧାନ। ବିକ୍ରମ ବାବୁ, ଆପଣଙ୍କୁ ଚର୍ଚ୍ଚାକୁ ସ୍ୱାଗତ। ବିକ୍ରମ ବାବୁ, ଆପଣ ଯେଉଁ ଆମେ ଦେଖୁଛେ ଯେ ଯେଉଁ କର୍ମଜୀବୀ ମହିଳାମାନେ କର୍ମକ୍ଷେତ୍ରରେ କାମ କରୁଛନ୍ତି, ଯେମିତି ଇତିଶ୍ରୀ କ୍ଷେତ୍ରରେ ମଧ୍ୟ ହେଇଥିଲା ଯେ ଯୌନ ନିର୍ଯାତନାର ତାଙ୍କ ଶିକାର ହେଉଛନ୍ତି, ଉପର ଅଫିସରମାନେ ତାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଇକି ବିଭିନ୍ନ ପ୍ରକାର କାଇଦା ଇଏରେ ତାଙ୍କୁ ପ୍ରଭାବିତ କରିକି ତାଙ୍କୁ ଯୌନ ନିର୍ଯାତନା କରୁଛି ଏବଂ ଯଦି କୌଣସି ଝିଅ ଏକୁ ବିରୋଧ କରୁଛି ଏବଂ ବହୁ ସମୟରେ ମଧ୍ୟ ତାକୁ ମୃତ୍ୟୁର ଶିକାର ହେବାକୁ ପଡ଼ୁଛି, ଯେମିତି ଘଟିଥିଲା ଇତିଶ୍ରୀ କ୍ଷେତ୍ରରେ। କ'ଣ କହିବେ ଯେ ଇତିଶ୍ରୀ ଏଇସବୁ ଘଟଣା ଦୀର୍ଘ ଦିନ ଆମେ ଯାହା ଆମ ପାଖରେ ଯେଉଁ ଖବର ଅଛି, ବହୁତ ଚେଷ୍ଟା କରିଛି ସେ ସବୁ କ୍ଷେତ୍ରରେ, ତଳ ପୋଲିସ ଥାନାଠୁ ଆରମ୍ଭ କରିକି ଇଣ୍ଟରନାଲ କମ୍ପ୍ଲେନ୍ କମିଟି ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ଡିଜି ହୁଅନ୍ତୁ, ମହିଳା କମିଶନ ହୁଅନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ହେଉ, ସବୁ ଜାଗାରେ ସେ ଯାଇକି କମ୍ପ୍ଲେନ୍ କରିଛି, କିନ୍ତୁ କେଉଁଠୁ ତାକୁ ନ୍ୟାୟ ମିଳିନି। ଶେଷରେ ମଧ୍ୟ ସେ ପ୍ରେସ୍ କନଫରେନ୍ସ କରି କହିଛି ଯେ ମୋତେ କୌଣସି ଜାଗାରୁ ନ୍ୟାୟ ମିଳୁନି ଏବଂ ଆମେ ଯାହା ଦେଖିଲେ ଶେଷରେ ତାର ଜୀବନ ଦୀପ ଲିଭିଗଲା। ଯେ ଆପଣ ଏଇସବୁ ଘଟଣା ଯେତେବେଳେ ଘଟି ଚାଲିଥିଲା ଇତିଶ୍ରୀର, ଏ ଘଟଣା ସମ୍ପର୍କରେ ଆପଣ ଅବଗତ ଥିଲେ?
ହଁ, ମୁଁ ଅଧିକ ଅବଗତ ଥିଲି।
ଯେହେତୁ ଜଣେ ସେ ଝିଅ ଥିଲା, ମୁଁ ତାର ଭାଇ ଥିଲି, ତାର ପ୍ରଥମରୁ ଗୋଟେ ଭୟ ଥିଲା, ଏତେ ବାହାର ଜାଗାକୁ ଯାଇକିରି ଯେଉଁ ମୁଁ ସେଇଟାକୁ ଫେସ୍ କରିପାରିବି ନା ନାହିଁ, ସେ ସମୟ, ସେ ପରିସ୍ଥିତି, ସେ ପରିବେଶ ଭିତରେ ମୁଁ ନିଶ୍ଚିତ ଖାପ ଖୁଆଇକି ଚଳିପାରିବି ବୋଲି ଗୋଟେ ତାର ସାହସ ଥିଲା। ତେଣୁ ସିଏ ବାହାରିଥିଲା। ଯେତେବେଳେ ମୁଁ ତାକୁ ଫାଷ୍ଟ ପଚାରିଲି, ଏତେ ଦୂରନ୍ତ ପୁଣି ଟ୍ରାଇବାଲ ଏରିଆ, କେମିତି ତୁ ସେଠି ଆଡ଼ଜଷ୍ଟ କରିବୁ, ଘରର ପ୍ରୋବ୍ଲେମ୍? ନା ଭାଇ, ମୁଁ ପାରିବି। ଏମିତି ହଜାର ହଜାର ଝିଅ ବି ବାହାରିକିରି ଗୋଡ଼ କାଟିକି ବାହାରେ ବି ଚାକିରି କରୁଛନ୍ତି, ମୁଁ ତ ଓଡ଼ିଶା ଭିତରେ ଅଛି ଏଇଠି, ତେଣୁ ମୁଁ ପାରିବି। ତାର ସାହସକୁ ଦେଖିକି ମୁଁ ବି ଜାଣିଥିଲି, ତାର ପିଲାବେଳେ ବି ସାହସ ତାର ଥିଲା ସେଇଭଳିଆ ଜିନିଷ ଫେସ୍ କରିକି। ତେଣୁ ମୋର ବିଶ୍ୱାସ ବି ଥିଲା, ଭରସା ବି ଥିଲା, ନିଶ୍ଚିନ୍ତ ସେ ପାରିବ। କିନ୍ତୁ ଦୁଃଖଦ ଘଟଣା, ତା ଜୀବନରେ ଏମିତି ଦିନେ ଘଟିବ, ଏତେ ସିଏ ଇଏରେ ହେବ, ସେଥିପାଇଁ ତାକୁ ଆଜି ଏମିତି ଭୋଗିବାକୁ ପଡ଼ିଲା।
ଆମେ ସମବେଦନା ଜ୍ଞାପନ କରୁଛୁ ବିକ୍ରମ ବାବୁ ଆପଣଙ୍କ ସହିତ ଏ ଦୁଃଖଦ ଘଟଣା ପାଇଁ। କିନ୍ତୁ ମୁଁ ଜାଣିବାକୁ ଚାହିଁବି ଯେ ଆପଣ ଏ ଘଟଣା ଯେତେବେଳେ ଇତିଶ୍ରୀ ଆପଣଙ୍କୁ ନିଶ୍ଚିତ ଆପଣ ହୁଅନ୍ତୁ ବା ଆପଣ ପରିବାର ହୁଅନ୍ତୁ ବା ତାର ମାଆକୁ କହିଥିବ କି ବାପାକୁ କହିଥିବ, ଏ ଘଟଣା ଜାଣିକି ଆପଣ କ'ଣ ମାନେ କିଛି ପଦକ୍ଷେପ ନେଇଥିଲେ କି?
ପଦକ୍ଷେପ ସେ ହିସାବରେ ସାଧାରଣତଃ ଆଜିକାଲି ତ ହେଲାଣି ବହୁତ, ମୋ ଜୀବନରେ ମୁଁ ବି ବହୁତ ଘଟଣା ପେପରଠୁ ନ୍ୟୁଜ୍ ହଉ, ପାଖ ପଡ଼ୋଶୀ ହିସାବରେ ବି ହଉ, ବହୁତ କିଛି ଜାଣିଲାଣି। କର୍ମକ୍ଷେତ୍ରରେ ଝିଅମାନଙ୍କର ଅବସ୍ଥା ଯାହା ମୁଁ ନିଜ ଆଖିରେ ବି ଦେଖୁଛି। କଲେଜ ମୁଣ୍ଡ ନିଜେ ଜଣେ ପାଠ ପଢ଼ିଛି ବିଏ ପର୍ଯ୍ୟନ୍ତ, ତେଣୁ ସବୁ କ୍ଷେତ୍ରରେ ମୁଁ ଦେଖି ଆସୁଛି ଝିଅମାନେ ସବୁବେଳେ ହିଁ ସଂଗ୍ରାମୀ। ସିଏ ତାଙ୍କ ଜୀବନଟାକୁ କେମିତି ଗଢ଼ି ତୋଳିବେ ତାଙ୍କର ନିଜ ଭବିଷ୍ୟତ ପାଇଁ, ସେମାନେ ସବୁବେଳେ ଘରଠୁ ବାହାର ପର୍ଯ୍ୟନ୍ତ ସମାଜରେ ସବୁବେଳେ ସଂଗ୍ରାମୀ। ତେଣୁ ସଂଗ୍ରାମ ଜୀବନ ଭିତରେ ଜଣେ ସଂଗ୍ରାମ କରିବାକୁ ଚାହୁଁଛି, ତେଣୁ ଆମେ ତାକୁ ଅଟକେଇବାଟା ମୋତେ ପସନ୍ଦ ଲାଗିଲାନି।
ନାଇଁ, ମୁଁ ଆପଣଙ୍କୁ ସ୍ପଷ୍ଟ ପ୍ରଶ୍ନ ପଚାରୁଛି, ସେ ନିର୍ଦ୍ଦିଷ୍ଟ କିଛି ଅଭିଯୋଗ ଆପଣଙ୍କୁ କରିଥିଲେ କି?
ନିର୍ଦ୍ଦିଷ୍ଟ ଅଭିଯୋଗ ହିଁ ସେଇ ହିସାବରେ ଏଇ ଯେଉଁ ଚିନ୍ତାଧାରା ଭିତରେ ସେ କରିଥିଲା ଯେ ଆମର ଉପରିସ୍ଥ ହେଡ୍ ସାର୍ ଯିଏ ଏମିତି ମୋତେ ଯୌନ ନିର୍ଯାତନା ଦେଲେ ଘରର ପ୍ରୋବ୍ଲେମ୍ ଯୋଗୁଁ, ମୁଁ ତାଙ୍କର ଆଶ୍ରୟ ନେଲା ପରେ ମୋତେ ଏମିତି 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 ସବୁ ଜିନିଷ କଲା ପରେ ମୁଁ ଏଇ କେସ୍ ବି ଏମିତିଆ କରିଛି, ଇଏ କରିଛି। ମୁଁ ତାକୁ କହିଛି ଭଲ ହେଇଛି, କିନ୍ତୁ ତାକୁ ଟିକେ ଜଗି ରଖିକି ସେ ଜିନିଷଟାକୁ ସମାଧାନ କରିବାକୁ ଚେଷ୍ଟା କରି କେମିତି ସେଇଠି ବି ଚାକିରି କରିପାରିବୁ ସେ ଚିନ୍ତାଧାରାଟା କର। ସେ ତା ଭିତରେ ଦେଖିଲା ଭାଇର ମୋର ଯେଉଁ ମତାମତଟାକୁ ସେ ଦେଖିକି ସେ ଦଣ୍ଡସେନା ବିରୁଦ୍ଧରେ ମୋତେ ଆଉ କିଛି କହିବାକୁ ଚାହିଁଲା ନାହିଁ। କିନ୍ତୁ ଯେତିକି ସେ କହିଛି ଆଉ ତାପରେ ମେଡ଼ିକାଲରେ ଯାହା ବି କହିଲା, ମଝି ଭିତରେ ସେ ମୋତେ ଭାଇ ହିସାବରେ କାଳେ ମୁଁ ତାକୁ ବାରଣ କରିବି, ତୁ ଆଉ ସେଠି ଆମର ଚାକିରି କରେ ନାହିଁ, ସେଇ ହିସାବରେ ସେ କିନ୍ତୁ ତାର ନିଜ ଭଉଣୀ ମାଆକୁ କିଛି କହିଛି, ଆଉ କିଛି କିଛି କହିଛି। କିନ୍ତୁ ଯାହା ମୋତେ ପ୍ରଥମରୁ କହିଥିଲା, ମୁଁ ସେ ଜିନିଷଟାକୁ ସାଧାରଣତଃ ସମାଜ ଭିତରେ ଏଇଭଳିଆ ଚାଲୁଛି, ଉପରିସ୍ଥ କର୍ମଚାରୀ ନିଜସ୍ୱ କର୍ମଚାରୀ।
ଠିକ୍ ଅଛି ବିକ୍ରମ ବାବୁ। ମ୍ୟାଡ଼ାମ, ଆପଣ ଯାହା ଶୁଣୁଥିଲେ ବିକ୍ରମ ବାବୁ ଠାରୁ, ସମସ୍ତ ଅଭିଯୋଗ ସେ ସବୁ ଜାଗାରେ ସେ କହିଛି ଇତିଶ୍ରୀ, କିନ୍ତୁ ଶେଷରେ ତାକୁ ଜୀବନ ହାରିବାକୁ ପଡ଼ିଛି। ସବୁ ଅଭିଯୋଗ ଯେଉଁ ଆମେ କହୁଛେ ବ୍ୟବସ୍ଥା ସବୁ କ'ଣ ଫେଲ୍ ମାରିଲା ଏ କ୍ଷେତ୍ରରେ?
ଦେଖନ୍ତୁ, ବର୍ତ୍ତମାନ ସେଇ କଥାଟା ସବୁ ଜାଗାରେ ଆଲୋଚନା ହେଉଛି। ଯେହେତୁ ଆଇନର ଫାଙ୍କ ରହିଛି, ତେଣୁ ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନଙ୍କୁ ସୁରକ୍ଷା ମିଳିପାରୁନାହିଁ। ଯେଉଁମାନେ ଅଭିଯୁକ୍ତ ସେମାନେ ଖସି ଯାଉଛନ୍ତି। ଇତିଶ୍ରୀଙ୍କ କ୍ଷେତ୍ରରେ ମଧ୍ୟ ସେୟା ଘଟିଲା। ଇତିଶ୍ରୀ କେବଳ ଯେ ତାଙ୍କ ଉପର ଅଫିସରକୁ ଜଣେଇନଥିଲେ, ଜିଲ୍ଲା କଲେକ୍ଟରଙ୍କୁ ଜଣାଇଥିଲେ, ଏସ୍ପିଙ୍କୁ ଜଣାଇଥିଲେ, ଆମର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଜଣାଇଥିଲେ, ଇଭେନ୍ ମହିଳା କମିଶନ ସଦସ୍ୟଙ୍କୁ ମଧ୍ୟ ଜଣାଇଥିଲେ। କିନ୍ତୁ ପ୍ରତ୍ୟେକ ଜାଗାରେ ସେ ଦେଖିଲା ନିରାଶ ହେଇପଡ଼ିଥିଲା। ତେଣୁ ଯେତେବେଳେ ଦେଖିଲା ସବୁ ଜାଗାରେ ଇତିଶ୍ରୀ ପହଞ୍ଚି ପାରିଛନ୍ତି, ଯାହା ନାଁରେ ସେ କମ୍ପ୍ଲେନ୍ ଆଣିଥିଲା, ସେ ସେଇ ସୁଯୋଗର ନେଇ ତାକୁ ତାର ଜୀବନ ହାରିବାକୁ ପଡ଼ିଲା। ତେଣୁ ଦୁଃଖର ବିଷୟ, ଯେତେବେଳେ ଆଇନଟି ଆସୁଛି ସମାଜକୁ, ତିଆରି ହେଇଛି ମହିଳାମାନଙ୍କ ସୁରକ୍ଷା ଦିଗରେ, ଆଇନଟିକୁ ଯଦି ପ୍ରପରଲି ଇମ୍ପ୍ଲିମେଣ୍ଟେସନ୍ ନ ହେବ, ତାର ପ୍ରଚାର ପ୍ରସାର ନ ହେବ, ଲୋକଙ୍କ ପାଖରେ ଯେପର୍ଯ୍ୟନ୍ତ ପହଞ୍ଚିବନି, ତାହେଲେ କୌଣସି ମହିଳା ତାର ଆଇନର ସାହାଯ୍ୟ ନେଇପାରିବ। ତେଣୁ ପ୍ରଚାର ପ୍ରସାର ତ ଅଭାବ ରହିଛି, ଆଇନର ଫାଙ୍କ ରହିଛି, ତା ଛଡ଼ା ଅଭିଯୁକ୍ତମାନଙ୍କୁ ଯେପରି ଗୋଟେ କଠୋର ଦଣ୍ଡର ବ୍ୟବସ୍ଥା ନ ରହିଛି, ତେଣୁ ପ୍ରତ୍ୟେକ ଘଟଣାରେ ଆପଣ ଏଇ ଘଟଣା ଦେଖିବାକୁ ମିଳିବ। ଏ ଘଟଣା କମିବାର ନାହିଁ, ଦେଖିବେ ଆପଣମାନେ ନିଶ୍ଚିନ୍ତ ୟାର ବୃଦ୍ଧି ପାଇବାର, ଖାଲି ପ୍ରତ୍ୟେକ କ୍ଷେତ୍ରରେ ବୃଦ୍ଧି ପାଇବ, କେବଳ ସରକାରୀ କ୍ଷେତ୍ରରେ ନୁହେଁ, ବେସରକାରୀ କ୍ଷେତ୍ରରେ ନୁହେଁ, ଅଣସଂଗଠିତ କ୍ଷେତ୍ରରେ ମଧ୍ୟ ଏହା ବୃଦ୍ଧି ପାଇବାରେ ଲାଗିଛି ଆଉ ବୃଦ୍ଧି ପାଉଛି। ତେଣୁ ଆକୁ ରୋକିବାକୁ ହେଲେ ମାନସିକ ସ୍ତର କଥା ଯେଉଁ ପରିବର୍ତ୍ତନ କଥା ଅଛି, ସେଟା ପୁରୁଷ ମାନସିକ ସ୍ତର ପରିବର୍ତ୍ତନ କଥା ପଡ଼ିଛି। ପୁରୁଷମାନଙ୍କୁ ମଧ୍ୟ ଇକ୍ୱାଲି ସେନ୍ସିଟାଇଜ୍ କରିବାର ଅଛି ଯେ ଗୋଟେ ଆଇନଟେ ଆସିଛି, କେବଳ ନୁହେଁ ଯେ କର୍ମଚାରୀମାନଙ୍କୁ ତମେ ସୁରକ୍ଷା ଦିଅ। ପ୍ରତ୍ୟେକ କ୍ଷେତ୍ରରେ, ଘରେ ବାହାରେ ଯେଉଁଠି ଆପଣମାନେ ଯାଉଛନ୍ତି, ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରତ୍ୟେକ ସ୍ତରରେ ଯେପର୍ଯ୍ୟନ୍ତ ପୁରୁଷମାନେ ସେନ୍ସିଟାଇଜ ନ ହେଇଛନ୍ତି, ତେଣୁ ଏଇଭଳି ଜିନିଷ ଦେଖିବାକୁ ମିଳିବ। ଏହା ବୃଦ୍ଧି ପାଇବାର ମଧ୍ୟ ଲାଗିଛି।
ତ ଆପଣ ଏହା କହିବେ ଯେ କି ଯେଉଁ ଆଇନଟା ଯେତିକି ମଜବୁତ ହେବା କଥା ସେତିକି ମଜବୁତ ହେଇପାରିନି ଏବଂ କିଛି ଆଇନର କିଛି ତ୍ରୁଟି ରହିଛି ବୋଲିକି ଆପଣ ମନେ କରୁଛନ୍ତି?
ପ୍ରକୃତ ପକ୍ଷରେ ଆପଣ ଦେଖନ୍ତୁ, ଯେତେ ଘରୋଇ ହିଂସା ଆଇନ ଆସିଲାଣି 10 ବର୍ଷ ହେଲାଣି, କେତେ ଜଣ ମହିଳା ଜାଣିଛନ୍ତି ତାଙ୍କ ପାଇଁ ଘରୋଇ ହିଂସାର ଶିକାର ହେଲେ ମହିଳାମାନେ କାହା ପାଖକୁ ଯିବେ? ଯଦି ମହିଳାମାନଙ୍କ ପାଖରେ ଏଇ ଘଟଣାଟି ପହଞ୍ଚି ପାରୁନି, ଏଇ ଆଇନର ବିଧି ବ୍ୟବସ୍ଥା ପହଞ୍ଚି ପାରୁନି, 2013 ଯେତେବେଳେ ଆଇନଟି ତିଆରି ହେଲା, ଏବେ ଭୁବନେଶ୍ୱରରେ ଦେଖିବେ ଅନେକ ମହିଳାଙ୍କ ପାଖରେ ଏଇ ଖବର ନାହିଁ ଯେ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଆଇନର ବ୍ୟବସ୍ଥା ଅଛି। ଯଦି ଯେପର୍ଯ୍ୟନ୍ତ ସେଇ ଆଇନର ବ୍ୟବସ୍ଥାକୁ ପ୍ରଚାର ପ୍ରସାର କରାଯାଇନି, ମହିଳାମାନେ ନିଜେ ଇଣ୍ଟରନାଲାଇଜ ନ କରିଛନ୍ତି, ସେମାନେ କାହାର ସୁଯୋଗ ନେବେ? କାହା ପାଖରେ ଯାଇକି କବାଟ ଖଟଖଟେଇବେ ତାଙ୍କ ପାଇଁ ସ୍ୱତନ୍ତ୍ର ଆଇନ?
ଆଇନ ଖାଲି କରିଦେଲେ ହେବନି। ବହୁତ ଆଇନ ଅଛି ଆମ ଦେଶରେ, ବହୁତ ଆଇନ ଅଛି, ବହୁତ ବି ଆମେଣ୍ଡମେଣ୍ଟ ବି ହେଉଛି, କିନ୍ତୁ ଆଇନର କାର୍ଯ୍ୟକାରିତା ଯେମିତି ହେବା କଥା, ଯେଉଁଟା ଆପଣ କହୁଥିଲେ ଇମ୍ପ୍ଲିମେଣ୍ଟେସନ୍, ଯେଉଁ କାର୍ଯ୍ୟକାରିତା ହେବା କଥା ସେମିତି ହେଉନି କାହିଁକି? ଯେଉଁଥିପାଇଁ କି ଆଇନର ଫାଙ୍କାରେ ଏଭଳି ଅପରାଧୀ ଖସି ଯାଉଛନ୍ତି ଏବଂ ଯାହାଫଳରେ ଇତିଶ୍ରୀ ଭଳି ଝିଅଟିର ଜୀବନ ହାରିବାକୁ ପଡ଼ୁଛି।
ଆମ ଆଇନଟା ତିଆରି କରିଦେଲେ, ଗୋଟେ ନୂଆ ଲ ଆସିଲା, ଗୋଟେ ନୂଆ ସ୍କିମ୍ ଆସିଲା, ସିଷ୍ଟମ ଆସିଲା, ଯୋଉଟା ଆମେ ଆଉଥରେ ଏବେ କଥା ହଉଥିଲେ ଯେ ତା ପ୍ରଚାର ପ୍ରସାରର କମି ରହୁଛି। ଗୋଟେ ପ୍ରାଇଭେଟ ଚ୍ୟାନେଲ ହେଇଥାଉ କିମ୍ବା ଆପଣ ଦୂରଦର୍ଶନରେ ଦେଖିବାକୁ ପାଉଥିବେ, କିନ୍ତୁ ଅନ୍ୟ ଚ୍ୟାନେଲରେ କମ୍ ଦେଖିବାକୁ ପାଇବେ। ଆଡଭର୍ଟାଇଜମେଣ୍ଟ ଯୋଉଥିରେ କି ଇନକମ୍ ହଉଛି, ସେମାନେ ପ୍ରସାର କରୁଛନ୍ତି, କିନ୍ତୁ ଯୋଉ ସରକାରୀ ସୁବିଧାଟା ରହିଛି, ସେ ମହିଳାଟେ ଉତ୍ପୀଡ଼ନ ପାଇଲେ କୋଉଠିକି ଯିବ, କ'ଣ କହିବ, ଅଧେ ଅଧେ କିଛି ଆଲୋଚନା ମାଧ୍ୟମରେ ଯେମିତି ଯାଉଛି ଆମର, କଣ ଆଡଭର୍ଟାଇଜମେଣ୍ଟ ମଝିରେ ଗୋଟେ ଲାଇନ ଯାଇପାରିବନି? ଏଫଏମ୍ ଚ୍ୟାନେଲ ହେଲା, ଟିଭି ଚ୍ୟାନେଲ, ଆଜିକାଲି ସମସ୍ତଙ୍କ ଘରେ ଗୋଟେ ଟିଭି ଅଛି। ଯଦି ସେ ଜାଣିଲା ଯେ ଏମିତି ଗୋଟେ ହେଲେ ମୁଁ ଏଇ ଜାଗାକୁ ଯାଇପାରିବି, ଆମେ କେମିତି ଜାଣିବା? ଆଇନ ସମସ୍ତଙ୍କ ଘରେ ତ ପଶି ପାରିବନି। ଯୋଉ ଆମର ଗାଁ ଲେଭେଲରେ ଯେତେବେଳେ ସରପଞ୍ଚ ବୈଠକ ହଉଛି, ଲେଡି ମାନେ ଆଲୋଚନା କରିପାରିବେ, ବ୍ଲକ ମେମ୍ବର ଆଲୋଚନା କରିପାରିବେ, ଟାଉନ ଭିତରେ ଆମର ମ୍ୟୁନିସିପାଲିଟି ଏରିଆରେ, କର୍ପୋରେଟରେ ତାକୁ ସ୍ପ୍ରେଡ କରିବେ। ଏଭଳି ଯେତେବେଳେ ଆମେ ଜଣ ଜଣ ଆମ ଲେଭେଲରେ ହିଁ ରେସ୍ପନ୍ସିବିଲିଟିଟା ନେବା, ସେତେବେଳେ ହିଁ କମ ହେଇପାରିବ। ଆଉ ଯୋଉଟା ଏବେ ଯେମିତି ଆମେ କହିଲେ ୱାର୍କ ପ୍ଲେସରେ କାହିଁକି ଅଧିକ ହଉଛି, କର୍ମକ୍ଷେତ୍ରରେ ଏଇଥିପାଇଁ ଅଧିକ କାହିଁକି ନା ସିନିୟର ଅଫିସର କିଛିଟା ତ୍ରୁଟି ଆମର ବି ରହୁଛି। ଗୋଟେ ଝିଅ ହେଇକି ସେ ଯଦି ଭାବୁଛି ମୋ ମ୍ୟାନେଜର ମୋ ସହିତ ଟିକେ ଫ୍ରେଣ୍ଡଲି ହେଲେ ବହୁତ ଖୁସି ରହିବ, କାମ ଭଲ ଦବ, ମତେ ଅନ୍ ସାଇଟ୍ ପଠେଇବ, ମୁଁ ବାହାରକୁ ଯିବି, ଇଏ କରିବି, ସିଏ କରିବି, ଏ ପ୍ରଲୋଭନଟା ତାକୁ ଯୋଉ ଉପର ସ୍ତରର ଅଫିସର ଦିଅନ୍ତି ଯେ ଭଲ କାମ କଲେ ହଁ ଭଲ ତୋତେ ପ୍ରମୋସନ ହେଇଯିବ, ଇଏ ହେଇଯିବ, ଅଧିକ ପଇସା ମିଳିବ।
ତ ଆପଣ କହିବା କଥା କ'ଣ ଆପଣ କହିବା କଥା କ'ଣ, ମାନେ କିଛି କ୍ଷେତ୍ରରେ ଝିଅମାନେ କମ୍ପ୍ରମାଇଜିଂ?
ସେ ପ୍ରଲୋଭନ ବି ବଢୁଛି। ଆମକୁ କମ୍ପ୍ରମାଇଜିଂ ନୁହଁ, ସେ ଯୋଉ ପ୍ରଲୋଭନଟା ଥାଏ, ସମସ୍ତଙ୍କୁ ଭଲ କାମ କଲେ ଅଧିକ ଉପରକୁ ଯିବାର ଇଚ୍ଛା ଥାଏ। ସେ ପ୍ରଲୋଭନଟା ଏଇ ପ୍ରକାରରେ ଥାଏ, ଝିଅଟା ଦେଖିକି ଭାବେ ଯେ ହଁ ମୋର ପ୍ରମୋସନ ହବ, ଚାକିରି ହବ, ମୁଁ ଆଉ ଟିକେ କାମ କରିବି, ଅଧିକ ଡେରି ଯାଏ ରହିଲି କି ଯଦି ବସ୍ଙ୍କ ପାଖରେ, ମ୍ୟାନେଜର ପାଖରେ ବସିକି କାମ କଲି କିଛି ଅସୁବିଧା ନାହିଁ। ତ ସେ ଯୋଉ କନଫିଡେଣ୍ଟ ପେରିଫେରି ଭିତରକୁ ସିଏ ନିଅନ୍ତି, ସେଇଟା କେବଳ ଏଇଥିପାଇଁ ହିଁ ନିଅନ୍ତି। ବହୁତ ଜାଗାରେ ଏମିତି ଦେଖାଯାଏ, ସେମାନେ ଏଇ ସର୍କଲ ଭିତରକୁ, କନଫିଡେଣ୍ଟ ସର୍କଲ ଭିତରକୁ ନେଲା ପରେ ସେ ଝିଅକୁ ହରାସ କରିବା ଆରମ୍ଭ କରନ୍ତି। ସେ କିଛି କହିପାରେନି ଏଇଟା ଭାବିକି ଯେ ମେ ବି ଏଇଟା ଛୋଟ ଜିନିଷଟେ, ମେ ବି ଚଳିବ। କେବେ କେବେ ଚଳିବ ହେଇ ହେଇ ସେ ଜିନିଷଟା ବଢିଯାଏ ଏତେ ମାତ୍ରାରେ ଯେ ସିଏ ଆଉ କାହାକୁ ହଠାତ୍ ସେ କହିପାରେନି, କାହିଁକି ନା ସିଏ ନିଜେ ସହମତି ନେଇକି ବସିଥିଲା ମ୍ୟାନେଜର ସହିତ। ତାପରେ ଏବେ ଯେତେବେଳେ ବହୁତ କିଛି ହେଇଯାଉଛି, ସେ କାହାକୁ କହିପାରୁନି ଲାଜରେ।
ବିକ୍ରମ ବାବୁ, ମୁଁ ପୁଣି ଆସିବି ଆପଣଙ୍କ ପାଖକୁ ଯେ ବର୍ତ୍ତମାନ ସିବିଆଇ ଏନକ୍ୱାରି ଚାଲିକି ବର୍ତ୍ତମାନ ଜଜମେଣ୍ଟ ପେଣ୍ଡିଂ ଅଛି।
ଜି।
ଏ ଗୋଟେ ଲମ୍ବା ପ୍ରୋସେସ୍ ଭିତରେ ଯେଉଁ ଏନକ୍ୱାରି ହେଲା, ତ ଏଇ ଏନକ୍ୱାରି ସମୟରେ ଆପଣ କ'ଣ କ'ଣ ଯାଞ୍ଚର ସମ୍ମୁଖୀନ ହେଇଛନ୍ତି? କ'ଣ ଆପଣଙ୍କୁ ସିବିଆଇ ବାଲା ପ୍ରଶ୍ନ ପଚାରିଛନ୍ତି?
ସିବିଆଇ ଆମଠୁ ଷ୍ଟେଟମେଣ୍ଟ ତ ସମସ୍ତଙ୍କଠୁ ନେଇଛନ୍ତି ଯେ ଇତିଶ୍ରୀ ଆସିଲା ପରେ କ'ଣ କହିଛି, କେଉଁଠି କେଉଁଠି କେଉଁ କେଉଁ କ୍ଷେତ୍ରରେ ଆମେ ଘରେ ସାହାଯ୍ୟ କରିଛୁ, ଏଗୁଡ଼ା ସବୁ ଫାଷ୍ଟ ଷ୍ଟେଟମେଣ୍ଟ ନେଇଥିଲେ ଫାଷ୍ଟ ଷ୍ଟେପ୍ରେ। ସେକେଣ୍ଡ ଷ୍ଟେପ୍ରେ ଆସିକିରି ମୋତେ ଜଣଙ୍କର ଇତିଶ୍ରୀ ସହିତ ମଝିରେ ଗୋଟେ ଇଏ ବାହାରିଥିଲା, ଇତିଶ୍ରୀ ସହିତ ସନ୍ତୋଷ ବଳିୟାର ସିଂ ର ସମ୍ପର୍କ ବୋଲି ଯେଉଁ ଗୋଟେ ବାହାରିଥିଲା ଗୋଟେ ଟପିକ୍ଟେ, ତାଙ୍କ ଘରକୁ ଯିବା ପାଇଁ, ଯେହେତୁ ଆମର ସେଇଟା ପିପିଲି, ସରି, ନିରାକାରପୁର ଏରିଆ, କଣାସ ଡେଲାଙ୍ଗ ନିରାକାରପୁର ଭିତରେ ବହୁତ କମ୍ ଡିଷ୍ଟାନ୍ସ, କିଛି ଲୋକେସନ୍ ଜାଣିବା ପାଇଁ ମୋତେ ସାହାଯ୍ୟ, ମୋର ସାହାଯ୍ୟ ନେଇଥିଲେ, ମୁଁ ବି ଯାଇଥିଲି। ଆଉ ଥାର୍ଡ଼ ଟାଇମ୍ରେ ଆସିଥିଲେ, ପଚାରିଥିଲେ ଜଣେ ସିମ୍ କିଏ ୟୁଜ୍ କରିଥିଲା। ସେ ୟୁଜ୍ ସିମ୍ଟା ଆମର ସେଇ ଡେଲାଙ୍ଗ ଜଣେ ଆଉଟଲେଟ୍ରେ ସେଇଟା କିଣା ହେଇଥିଲା। ସେ ଦୋକାନଟାକୁ ଦେଖାଇବା ପାଇଁ ମୋତେ ଥରେ ସାହାଯ୍ୟ ମାଗିଥିଲେ।
ନାଇଁ, ମୋଟାମୋଟି ଆପଣ ଯେଉଁ ସିବିଆଇ ଏନକ୍ୱାରି ନେଇକି ଆପଣ ସନ୍ତୁଷ୍ଟ ଅଛନ୍ତି କି?
ନା, ମୁଁ ତ ଟୋଟାଲ ସନ୍ତୁଷ୍ଟ ନୁହଁ। କାହିଁକି ନା ଯେହେତୁ ଏତେ ଦିନ ପରେ ଶେଷ ବେଳକୁ ଆସିକି ସିମ୍ ଖୋଜା ଚାଲିଛି, ସିମ୍ର ଇସ୍ୟୁ କେଉଁଠି ହେଇଥିଲା, ଦୋକାନ ଖୋଜା ଚାଲିଛି, ତେଣୁ ମୁଁ ପୁରା ଟୋଟାଲ
ନାଇଁ, ସିଏ ତ ତାଙ୍କ ଏନକ୍ୱାରି ପ୍ରୋସେସ୍, କିନ୍ତୁ ଆପଣ ଆଶାବାଦୀ କି ଏଥିରୁ ନିଶ୍ଚିତ କିଛି ମାନେ ଫଳ ମିଳିବ କି ଯେଉଁମାନେ ଦୋଷୀ ଦଣ୍ଡ ପାଇବେ?
ଡିଏସ୍ପି ସମ ପାଠକ ଯିଏ ଆସିଥିଲେ ସିବିଆଇରୁ, ତାଙ୍କ ସାଙ୍ଗରେ ମୁଁ ଯାହା ଆଲୋଚନା ଯେତିକି କରିଛି ବା ସିଏ ମୋତେ ମୋ ସାଙ୍ଗରେ ଯେତିକି ସେୟାର କରିଛନ୍ତି କଥାରୁ, ଯେ ମୁଁ ଆଶା ତଥାପି ଅଛି ଏବେ ବି। 60 ଭାଗ ଆଶା ଅଛି, 40 ଭାଗ ଆଶା ମୋର ନାହିଁ ଯେ ପ୍ରକୃତରେ ଦୋଷୀ କି ସେ ଧରି ଦଣ୍ଡ ଦେବେ। ନାଇଁ, ମୋର ଆଶା ନାହିଁ 40 ଭାଗ, 60 ଭାଗ।
60 ଭାଗ ଆଶା ଅଛି, 40 ଭାଗ ଆଶା ନାହିଁ। ମ୍ୟାଡ଼ାମ୍ ଶୁଭଶ୍ରୀ ଦାସ, ବର୍ତ୍ତମାନ ଆମେ କ'ଣ ବ୍ୟବସ୍ଥା କଲେ, ଆପଣ ବହୁତ ଆମେ ଆଲୋଚନା କଲେ ଯେ କ'ଣ କଲେ ଏ ସମସ୍ୟାର ଆମେ ସମାଧାନ କରିପାରିବା, ଗୋଟେ ମହିଳା ନିଜକୁ କର୍ମକ୍ଷେତ୍ରରେ ସୁରକ୍ଷିତ ମନେ କରିବ, ଗୋଟେ ମହିଳା ନିଜର ଜୀବନ ଜୀବିକା ପାଇଁ ଯେଉଁ ଲଢ଼େଇ କରୁଛି ଏବଂ ସେ ଗୋଟେ ଯେଉଁ ଜବ୍ଟେ କରୁଛି, କିନ୍ତୁ ତାର ଯେଉଁ ପ୍ରୋବ୍ଲେମ୍ ଯେଉଁ ଫେସ୍ କରୁଛି, ଆମେ ଯେଉଁ ଆଲୋଚନା କଲେ, ଦୀର୍ଘ ଆଲୋଚନା କଲେ, ଯେଉଁ ଆଇନ ପ୍ରାବଧାନ କଥା ଆଲୋଚନା କଲେ, ଯେ ଶେଷରେ ଆପଣ କ'ଣ କହିବେ ଯେ କ'ଣ କଲେ ଯେ ଆମେ ଏ ମହିଳାଟି ନିଜକୁ ସୁରକ୍ଷିତ ମନେ କରିବ ଏବଂ ସେ ଠିକ୍ ଭାବରେ ସେ ତାର କାମ କରିପାରିବ, ନିଜ ଜୀବନ ଜୀବିକା ଜିଇପାରିବ?
ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ମହିଳାଟି ଗୋଡ଼ ବାହାର କରିକି ଆସିଛି କର୍ମକ୍ଷେତ୍ରକୁ, ତାର ଯେତେବେଳେ ଘଟଣାଟି ଘଟୁଛି ତା ବିରୋଧରେ, ସେ ପ୍ରଥମେ ବନ୍ଦ କରିବା ଦରକାର। ଯଦି ବନ୍ଦ ନ କରିପାରୁଛି, ସ୍ୱର ଉତ୍ତୋଳନ କରିବା ଦରକାର। ସ୍ୱର ଉତ୍ତୋଳନ କେମିତି କରିବ? ତାର ନିଜର ଯେଉଁମାନେ କଲିଗ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବ। ତା ଛଡ଼ା ହେଉଛି ନିଜର ଉପରସ୍ଥ ଅଫିସର ସହିତ କଥାବାର୍ତ୍ତା କରିବ। ତା ସହ ଆଉ ଗୋଟେ ଜିନିଷ ହେଉଛି, ମୁଖ୍ୟତଃ ଭାବରେ ସେ ଲାଜ କରିବା ଦରକାର ନାହିଁ। ଯଦି ଯେପର୍ଯ୍ୟନ୍ତ ଲାଜ କରିଛି ଯେ ମୋ ଘରର ସମ୍ମାନ ଉପରେ ଆଞ୍ଚ ଆସିବ, ମୋ ପରିବାର ଉପରେ ଆଞ୍ଚ ଆସିବ, ମୁଁ କହିଲେ ଲୋକ ମୋତେ ଖରାପ ଭାବିବେ, ସେଇଟା ମନରୁ ବାହାର କରିବାର ଅଛି। ଯେପର୍ଯ୍ୟନ୍ତ ପ୍ରତିରୋଧ ନ କରିଛି, ତା ଉପରେ ଅତ୍ୟାଚାର ବଢ଼ି ଚାଲିବ। ଆପଣଙ୍କ ଯେଉଁ 2013ରେ ଯେଉଁ ଆଇନଟି ଆସିଛି, ତାର ମୁଖ୍ୟତଃ ତିନୋଟି ଆସ୍ପେକ୍ଟକୁ ଇଏ କରାହେଇଛି। ଗୋଟେ, ସମାନତାର ଅଧିକାର ସହିତ ବଞ୍ଚିବା ଦରକାର, ମର୍ଯ୍ୟାଦାପୂର୍ଣ୍ଣ ବଞ୍ଚିବା ସଂଗ୍ରାମ କରିବା ଦରକାର, ମର୍ଯ୍ୟାଦାପୂର୍ଣ୍ଣ ବଞ୍ଚିବାର ଅଧିକାର ରହିଛି। ତୃତୀୟ କଥା ହେଉଛି ଯେ ତାକୁ ନିରାପଦ କର୍ମସ୍ଥଳୀର ନିହାତି ଭାବରେ ଆବଶ୍ୟକ ରହିଛି। ତେଣୁ ଏଇ ତିନୋଟି ଜିନିଷକୁ ଆଇନରେ ବ୍ୟବସ୍ଥା ଦେଖାଯାଇଛି। ତେଣୁ ଏଇ ତିନୋଟି ବ୍ୟବସ୍ଥା ଭିତରେ ଯଦି ମହିଳାଟି କାମ କରୁଛି, ତାହେଲେ ସେ ନିଜକୁ ସୁରକ୍ଷିତ ମନେ କରିବ। ପ୍ରତ୍ୟେକ ଘଟଣା ଯେତେବେଳେ ଘଟୁଛି, ତାକୁ ଷ୍ଟପ୍, ଆମେ ଯେମିତି କହୁଛୁ, ଯେତେବେଳେ ଭାୟୋଲେନ୍ସର ଶିକାର ହେଉଛି, ଆମେ ଯଦି ତାକୁ ପ୍ରତିରୋଧ ନ କରିବା, ଭାୟୋଲେନ୍ସଟି ବୃଦ୍ଧି ପାଇବ। ତେଣୁ ଭାୟୋଲେନ୍ସ ଯେତେବେଳେ ବୃଦ୍ଧି ପାଇବା ଘଟଣା ଘଟୁଛି, ତୁରନ୍ତ ତାକୁ ପ୍ରତିରୋଧ କରାଯାଉ। ତୃତୀୟ କଥା ହେଉଛି ସରକାରଙ୍କ ତରଫରୁ ପ୍ରଚାର ପ୍ରସାର କରାଯିବା ଦରକାର। ପ୍ରଚାର ପ୍ରସାର ହେଉଛି ଯେ ଟିଭି ମାଧ୍ୟମରେ ହେଇପାରେ, ରେଡ଼ିଓ ମାଧ୍ୟମରେ, ଆଜିକାଲି କମ୍ୟୁନିଟି ରେଡ଼ିଓ ଆସିଗଲାଣି, ତାର ମାଧ୍ୟମରେ ହେଇପାରେ। ଯେମିତି ମାନେ ଆଇଇସି କଥା କୁହାଯାଉଛି, ଯେମିତି ଏଜୁକେସନ୍ ମ୍ୟାଟେରିଆଲ ତିଆରି କରି ଗାଁ ଗହଳିରେ ଛୋଟ ଛୋଟ ପ୍ରଚାର କରାଯାଇପାରେ, ମାଇକ୍ରେ ପ୍ରଚାର କରାଯାଇପାରେ, ୱାଲ୍ ପେଣ୍ଟିଂ କରାଯାଇପାରେ। ଏଗୁଡ଼ା ଯେପର୍ଯ୍ୟନ୍ତ ଲେଖା ଆକାରରେ ଆସିନି, ଲୋକଙ୍କ ପାଖରେ ପହଞ୍ଚିନି, ଲୋକମାନଙ୍କ ପାଖରେ ଆୱାରନେସ୍ ମାନେ ସଚେତନତାର ଅଭାବ ରହିଛି। ତେଣୁ ଯେହେତୁ ସଚେତନତାର ଅଭାବ ରହିଛି, ତେଣୁ ପୁରୁଷମାନେ ଭାବୁଛନ୍ତି ଯେହେତୁ ଏମାନେ ଦୁର୍ବଳ ଶ୍ରେଣୀ, ତେଣୁ ସବୁବେଳେ ସେଇ ଜିନିଷଟାକୁ ଆଖି ଆଗରେ ରଖିକିନା ମହିଳାମାନଙ୍କୁ ନିର୍ଯାତନା ଦେଉଛନ୍ତି। ତାଙ୍କ ମନରେ ମଧ୍ୟ ଡର ଆସିବା ଦରକାର ଯେ ଏଥିପାଇଁ ଦଣ୍ଡର ବ୍ୟବସ୍ଥା ରହିଛି। ଯଦି ଏଇ ଜିନିଷ ପୁରୁଷମାନଙ୍କ ଭିତରେ ନ ଆସିଛି, ତେଣୁ ଏଇ ଘଟଣାକୁ ମାନେ ବଢ଼ିବାର ଦେଖାଯାଇଛି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ପୁରୁଷ ପାଖରେ ମଧ୍ୟ ଆଇନ କାନୁନ ପହଞ୍ଚିବା ଦରକାର, ମହିଳାଙ୍କ କ୍ଷେତ୍ରରେ ମଧ୍ୟ ଆଇନ କାନୁନ ପହଞ୍ଚିବା ଦରକାର। ତେଣୁ ଦୁଇ ଜଣ ଯେତେବେଳେ ଉଭୟ ସଚେତନ ହେବେ, ତାହେଲେ ଏଇ ଜିନିଷଟାକୁ ଆମେ କମାଇ ଯାଇପାରିବ।
ଠିକ୍ ଅଛି, ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ବିଭିନ୍ନ ଦିଗ କଥା କହିଲେ। ଶେଷରେ ଆପଣଙ୍କ ପ୍ରତିକ୍ରିୟା ନେବି ମ୍ୟାଡ଼ାମ୍ ଲିଙ୍କନ, ଯେ ଏ ଯୌନ ଉତ୍ପୀଡ଼ନରୁ କିଭଳି ଗୋଟେ ମହିଳା ନିଜକୁ ସୁରକ୍ଷିତ ମନେ କରିପାରିବ?
ଏଇ ପଦଟା କହିବା ପୂର୍ବରୁ କହିବାକୁ ଚାହିଁବି ଯେ ପ୍ରତ୍ୟେକ ପୁରୁଷକୁ ଆଗ ସଜାଗ ହେବା ନିହାତି ଦରକାର। ଏଇ ଯୋଉ ଆମେ କହୁଛେ ଆୱାରନେସ୍, ସେନ୍ସିଟାଇଜେସନ, ଯାହା ବି ସୁରକ୍ଷା ବିଷୟରେ ଚିନ୍ତା କରିବା କି ଭୁଲ ଜିନିଷ କ'ଣ, ଠିକ ଜିନିଷ କ'ଣ, ଏ ଜିନିଷ ଆଗ ପୁରୁଷକୁ ଚିନ୍ତା କରିବା ନିହାତି ଦରକାର। ଯୋଉଦିନ ଝିଅଟେ ଆଜି ସବୁ ଲାଜ ସରମ ସବୁ କିଛି ରଖିକି ନିଜର ମାନ ସମ୍ମାନ ଓ ସାମ୍ନା ଲୋକର ମାନ ସମ୍ମାନ, ପରିବାରର ମାନ ସମ୍ମାନ ଚିନ୍ତା କରିକି ନିଜର ଭଏସ ଦବେଇକି ନିଜେ ଆତ୍ମହତ୍ୟା ପର୍ଯ୍ୟନ୍ତ ପଳଉଛି। ଯୋଉଦିନ ଯଦି ଏଇ ଝିଅମାନେ ଲାଜ ସରମ ସବୁ ଛାଡ଼ିକି ଯଦି ଆପଣଙ୍କୁ ଯେମିତି ଆମର ସାଉଦି ଆରବରେ ହଉଛି, ଯୋଉ ଅଙ୍ଗ ପ୍ରତ୍ୟଙ୍ଗ ଆପଣଙ୍କର ଭୁଲ କରାଗଲା ସେ ଜିନିଷକୁ କାଟି ଦିଆଯାଏ, ଅଲଗା କରିଦିଆଯାଏ ଦେହରୁ। ଯେତେବେଳେ ଝିଅମାନେ ଏ ସ୍ୱର ଉତ୍ତୋଳନ କରିବେ ଯେ ଆମେ ବି ସେତିକି ସାହସ ରଖିଛୁ, ଆମେ ଦଣ୍ଡ ନବୁ ପଛେ କିନ୍ତୁ ଆମେ ସେତିକି ଭୟଭୀତ ହେଇନାହୁଁ, ଏଇଟା ଦେଖେଇବା ନିହାତି ଦରକାର। ଆଉ ପୁରୁଷମାନଙ୍କୁ ସେନ୍ସିଟାଇଜ ଛୋଟବେଳୁ ପୁଅ ପିଲାଙ୍କୁ ଆଗ ଶିଖେଇବା ନିହାତି ଦରକାର ଯେ ଗୋଟେ ଝିଅକୁ କଣ ସମ୍ମାନ ଦେବ।
ଠିକ ଅଛି, ପୁରୁଷମାନଙ୍କୁ ମଧ୍ୟ ସମାନ ରୂପେ ସଚେତନ ହେବାକୁ ପଡ଼ିବ। ଶେଷରେ ବିକ୍ରମ ବାବୁ, ଆପଣ କ'ଣ କହିବେ ଯେ ଏଇଭଳି ଯେଉଁ ଘଟଣା ଘଟି ଚାଲିଛି, ଯାହା ଇତିଶ୍ରୀଙ୍କ କ୍ଷେତ୍ରରେ ହେଇଥିଲା, ଆଉ କେମିତି ଏହାର ପୁନରାବୃତ୍ତି ନ ହେବ, ଆପଣ କ'ଣ କହିବେ, କ'ଣ ସନ୍ଦେଶ ଦେବେ?
ପୁନରାବୃତ୍ତି ନ ହେବ ବୋଲିକା ତ କିଛି କହିପାରିବିନି, କିନ୍ତୁ ନ ହେବା ପାଇଁ ଚେଷ୍ଟା କରିବା ପାଇଁ
ନାଇଁ, ଆପଣଙ୍କ ଭଉଣୀ ଭଳି ଆଉ ଜଣେ ଭଉଣୀ କେମିତି ଏଭଳି ଶିକାର ନ ହୁଅନ୍ତୁ?
ଲୋକମାନେ, ପ୍ରଥମ କଥା ହେଉଛି ଲୋକମାନେ ସଚେତନ ହେବା ଦରକାର। ଯାହା ଅଛି ଦଣ୍ଡବିଧାନ ତାକୁ ବି ନହେଲେ କିଛି ଲୋକ ଡରିକିରି ହିଁ ସେ ଜିନିଷଟାକୁ ବି ସଚେତନ ହେବା ଦରକାର। ଲୋକମାନଙ୍କ ପାଖରେ ମାନସିକତାର ଟୋଟାଲ ଅଭାବ। ତେଣୁ ସାଧାରଣତଃ ଯାହା ଭଉଣୀ କହିଲେ ଯେ ସମାଜରେ ନାରୀକି ସବୁବେଳେ ଗୋଟେ ନୀଚମନା ଦେଖିକି ରଖା ହେଇକିରି ପୁରୁଷମାନେ ତାଙ୍କର ଯେଉଁ ଅଧିକାରଟା ଯେଉଁ ସାବ୍ୟସ୍ତ କରନ୍ତି, ଏଇଟା ହେଉଛି ପ୍ରଥମ ହେଉଛି ଘରୋଇ ହିଂସାଠୁ ହିଁ ଆରମ୍ଭ ହୁଏ। ଘରୋଇ ହିଂସା ଯଦି କମିଯାଇପାରେ ତାହେଲେ ନିଶ୍ଚିତ ସମାଜରେ କିଛି ନା କିଛି କମିବ।
ଠିକ୍ ଅଛି। ଦର୍ଶକ ବନ୍ଧୁ, ଆମେ ତ ଆଲୋଚନା କରୁଥିଲେ କର୍ମକ୍ଷେତ୍ରରେ ଯୌନ ନିର୍ଯାତନା ବିଷୟକୁ ନେଇକି ଗୋଟେ ଦୀର୍ଘ ଚର୍ଚ୍ଚା କରୁଥିଲେ। ଆମ ସହିତ ଅତିଥିମାନେ ବହୁତ ମୂଲ୍ୟବାନ ବକ୍ତବ୍ୟ ଦେଇଛନ୍ତି। ଏଇ ଯେଉଁ ଘଟଣା ଘଟି ଚାଲିଛି, କିନ୍ତୁ ୟା ଉପରେ ମଧ୍ୟ ରୋକ ଲଗାଯାଇପାରିବ ଯଦି ସେ କର୍ମଜୀବୀ ମହିଳାଟିଏ ତାର ଆୱାଜକୁ ଜୋରରେ ଉଠାଇବ ଏବଂ ତା ସହିତ ସମାଜରେ ଥିବା ଯେଉଁ ପୁରୁଷ ମାନସିକତାର ତାର ମଧ୍ୟ ପରିବର୍ତ୍ତନ ଆସିବା ଦରକାର। ସମାଜରେ ସେ ସଚେତନ ମଧ୍ୟ ହେବା ଦରକାର। ଯେଉଁ କମିଟି ଅଛି, ଯେଉଁ କମିଟି ମଧ୍ୟ ତାର କାର୍ଯ୍ୟକୁ ସୁଚାରୁ ରୂପେ କରିବା ଦରକାର ଏବଂ ଯେଉଁ ଆଇନର ଦଣ୍ଡ ବ୍ୟବସ୍ଥା ଅଛି ତାକୁ ମଧ୍ୟ କଡ଼ାକଡ଼ି ପାଳନ କରିବା ଦରକାର। ଶେଷରେ ସରକାରଙ୍କ ପକ୍ଷରୁ ବ୍ୟାପକ ରୂପେ ଏ ଆଇନର ପ୍ରଚାର ପ୍ରସାର କରିବା ଦରକାର ଏବଂ ଏଇସବୁ ଘଟଣା ଯେତେବେଳେ ହେଉଛି ସମସ୍ତେ ଏକ ସ୍ୱରରେ ଯଦି ଅଣ୍ଟା ଭିଡ଼ି ପାରିବେ ତାହେଲେ କର୍ମକ୍ଷେତ୍ରରେ ଜଣେ ମହିଳା ନିଜକୁ ସୁରକ୍ଷିତ ମନେ କରିପାରିବ, ଦେଶ ପ୍ରଗତି କରିପାରିବ। କାରଣ ଦେଶର ପ୍ରଗତିରେ ଉଭୟ ପୁରୁଷ ଏବଂ ମହିଳାଙ୍କର ସମାନ ଭୂମିକା ଅଛି। ତେଣୁକରି ଏସବୁ ବିଷୟକୁ ନେଇକି ଆଜିର ଆମେ ଯେଉଁ ଚର୍ଚ୍ଚା କରୁଥିଲେ, ଅତିଥିମାନଙ୍କୁ ଆଉ ଥରେ ଆପଣ ଧନ୍ୟବାଦ। ମ୍ୟାଡ଼ାମ ଲିଙ୍କନ ସୁବତୀ, ବିକ୍ରମ ବାବୁ, ମ୍ୟାଡ଼ାମ ଶୁଭଶ୍ରୀ ଦାସ, ଆପଣଙ୍କୁ ଆଜିର ଚର୍ଚ୍ଚାକୁ ବହୁତ ବହୁତ ଧନ୍ୟବାଦ ଦେଇକି ଆଜିର ଚର୍ଚ୍ଚାକୁ ଏଇଠି ସାଙ୍ଗ କରିବା। ଧନ୍ୟବାଦ, ନମସ୍କାର।